ମୁଁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ମୋ ମୁଖରେ ନିରନ୍ତର ତାହାଙ୍କର ପ୍ରଶଂସା ହେବ। ମୋହର ପ୍ରାଣ ସଦାପ୍ରଭୁଙ୍କଠାରେ ଦର୍ପ କରିବ, ନମ୍ର ଲୋକମାନେ ତାହା ଶୁଣି ଆନନ୍ଦିତ ହେବେ। ଆହେ, ମୋ ସଙ୍ଗେ ସଦାପ୍ରଭୁଙ୍କ ମାହାତ୍ମ୍ୟ ପ୍ରକାଶ କର। ଆସ, ଆମ୍ଭେମାନେ ଏକ ସଙ୍ଗେ ତାହାଙ୍କ ନାମର ପ୍ରତିଷ୍ଠା କରୁ। ମୁଁ ସଦାପ୍ରଭୁଙ୍କର ଅନ୍ୱେଷଣ କଲି ଓ ସେ ମୋତେ ଉତ୍ତର ଦେଲେ, ପୁଣି ମୋହର ସବୁ ଭୟରୁ ମୋତେ ଉଦ୍ଧାର କଲେ। ସେମାନେ ତାହାଙ୍କ ପ୍ରତି ଦୃଷ୍ଟିପାତ କରି ଦୀପ୍ତିମାନ ହେଲେ, ଆଉ ସେମାନଙ୍କ ମୁଖ କେବେ ହେଁ ବିବର୍ଣ୍ଣ ନୋହିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ସ୍ୱାଗତ କରେ ଏବଂ ନମସ୍କାର ଜଣାଏ। ବିଶେଷ ଭାବରେ ଆଜିର ଏହି ପବିତ୍ର ଅନଲାଇନ୍ ଉପାସନାରେ ଆପଣମାନେ ଯୋଗ ଦେଉଥିବାରୁ, ନିଜ ଗୃହରେ ଥାଇକି ମଧ୍ୟ ଏହି ଉପାସନାରେ ଯୋଗ ଦେଉଥିବାରୁ ଆପଣମାନଙ୍କ ନିକଟରେ ଆମମାନେ ବହୁତ ବହୁତ ଧନ୍ୟବାଦୀ ଅଟୁ। କହିବାକୁ ଗଲେ ଗତ କିଛି ମାସ ହେଲାଣି ଆମମାନେ ନିୟମିତ ଏହି ଅନଲାଇନ୍ ଉପାସନା ଜରିଆରେ ହିଁ ଆମମାନେ ନିଜ ନିଜ ଗୃହରେ ଥାଇ ପ୍ରଭୁଙ୍କ ଚରଣ ତଳେ ଆମମାନେ ଆସିବାକୁ ପାରୁଅଛୁ। ଆଉ ପ୍ରଭୁଙ୍କର ନାମର ଧନ୍ୟବାଦ ହଉ ଯେ ଏ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେ ଆମମାନଙ୍କ ପ୍ରତି ମନୋଯୋଗ କରିଅଛନ୍ତି, ଆମମାନଙ୍କ ବିଷୟରେ ଧ୍ୟାନ ଦେଇଅଛନ୍ତି, ଆମମାନଙ୍କର କାକୁକ୍ତି ନିବେଦନ ସବୁ ଶୁଣିଅଛନ୍ତି, ଆମମାନଙ୍କୁ ସାହାଯ୍ୟ ଉପକାର କରି ଆସିଅଛନ୍ତି। ସେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି ଏବଂ ବିଶ୍ୱାସ ଯୋଗ୍ୟ ପରମେଶ୍ୱର ଅଟନ୍ତି। ଆମମାନେ ତାହାଙ୍କର ନାମର ପ୍ରତିଷ୍ଠା କରିବା, ତାହାଙ୍କର ପ୍ରଶଂସା ଆରାଧନା କରିବା। ଆସନ୍ତୁ, ତାହାଙ୍କ ଚରଣ ତଳେ ଆଜିର ଉପାସନାକୁ ଏବଂ ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ ପ୍ରଶଂସା କରୁଛୁ। କେତେ ଅନୁଗ୍ରହ କରି ଆମମାନଙ୍କୁ ଆଉ ଏକ ସୁଯୋଗ ଦେଇଅଛ, ଯେପରିକି ଆମମାନେ ତୁମର ଚରଣ ତଳକୁ ଆସିବାକୁ ପାରିବୁ। ପ୍ରଭୁ, ଛୋଟ ଛୋଟ ପରିବାର ହେଇକି ନିଜ ନିଜ ସ୍ଥାନରେ ରହିକି ମାତ୍ର ପ୍ରଭୁ ସ୍ୱର୍ଗର ସିଂହାସନରେ ଉପବେଶନ କରିଥିବା ଏକମାତ୍ର ରାଜା ସଦାପ୍ରଭୁ ପରମେଶ୍ୱର, ତାହାଙ୍କ ଛାମୁରେ ଦଣ୍ଡବତ ହେବା ପାଇଁ, ପ୍ରଣାମ କରିବା ପାଇଁ, ଉପାସନା ଆରାଧନା କରିବା ପାଇଁ ଆମମାନଙ୍କୁ ଏହି ସୁଯୋଗ ଦେଇଛ। ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ତୁମର ଗୌରବ କରୁଛୁ। ପ୍ରଭୁ, ଆଜିର ଏହି ଉପାସନାର ଭାର ତୁମ ହସ୍ତରେ ରଖୁଛୁ। ଯେତେ ସ୍ଥାନରେ ତୁମର ପ୍ରିୟ ଦାସଦାସୀମାନେ, ତୁମର ପ୍ରିୟ ଲୋକମାନେ ପ୍ରଭୁ ଏକତ୍ର ହେଇଛନ୍ତି, ପ୍ରଭୁ ନିଜ ନିଜ ପରିବାରର ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ନେଇକି ପ୍ରଭୁ ନିଜ ନିଜ ଗୃହରେ ଥାଇକି ମଧ୍ୟ ଏ ଅନଲାଇନ୍ ଉପାସନାରେ ଯୋଗ ଦେଇଛନ୍ତି, ସେ ସମସ୍ତଙ୍କୁ ସର୍ବତ୍ର ଆଶୀର୍ବାଦ କର। ଆଜିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମରି ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ଚଳାଇ ନିଅ। ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କୁହ। ତୁମର ମନୋନୀତ ଦାସଙ୍କୁ ବ୍ୟବହାର କର। ଆଜିର ଆମମାନଙ୍କର ଗୀତ ଗାୟନ, ପ୍ରାର୍ଥନା ନିବେଦନ, ବାକ୍ୟ ଅଧ୍ୟୟନ ସମସ୍ତରେ ପ୍ରଭୁ ତୁମର ଅନୁଗ୍ରହର ଉପସ୍ଥିତି ତୁମେ ଦିଅ। ତୁମର ଆତ୍ମାଙ୍କର ପ୍ରଭୁ ଚଳପ୍ରଚଳ, ପ୍ରଭୁ ତୁମର ଆତ୍ମାଙ୍କର ଗମନାଗମନ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ସହାୟତା ଦିଅ ବୋଲି ପ୍ରାର୍ଥନା କରୁଅଛୁ। ସବୁ ଗୌରବ କେବଳ ତୁମର ହଉ। ଆଉ ଥରେ ନିଜ ନିଜକୁ ସମର୍ପଣ କରି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ, ଆମମାନେ ପ୍ରଭୁଙ୍କର ଗୌରବ କରି ଗୋଟେ ଗୀତ ବୋଲିବା, ଗୋଟେ ସୁନ୍ଦର ଗୀତ। ତାହା ଆପଣମାନେ ହୁଏତ ଜାଣନ୍ତି, ସ୍କ୍ରିନରେ ବି ଆପଣମାନେ ଦେଖିପାରିବେ। ଏବଂ ଆଉ ଯେତେବେଳେ ସେ ଗୀତଟି ବୋଲା ଯାଉଥିବା, ଆମମାନେ ସ୍ୱର ମିଳେଇକି ନିଜ ନିଜ ସ୍ଥାନରେ ରହିକି ସେ ଗୀତଟି ବୋଲିବା। ପ୍ରଭୁଙ୍କ ବାକ୍ୟ କେଡ଼େ ବହୁମୂଲ୍ୟ, କେଡ଼େ ବହୁମୂଲ୍ୟ! ଈଶ୍ୱରଙ୍କର ବାକ୍ୟ ପରି ମୂଲ୍ୟବାନ ବିଷୟ ଆଉ କିଛି ନାହିଁ। ଶୁଦ୍ଧ ସୁବର୍ଣ୍ଣ ଠାରୁ ମଧ୍ୟ ତାହା ବାଞ୍ଛନୀୟ ବୋଲିକି ଭକ୍ତ ଦାଉଦ କହିଲେ। ଆଉ ସତ କଥା ପ୍ରିୟମାନେ, ଆସୁ ଈଶ୍ୱରଙ୍କର ବାକ୍ୟକୁ ଆମମାନେ ମନରେ ଧ୍ୟାନ କରୁ ଏ ଗୀତଟି ବୋଲିବା ସମୟରେ। ଯେଉଁ ବାକ୍ୟ ସ୍ୱର୍ଗରେ ଅନନ୍ତକାଳୀନ ବାକ୍ୟ ହେଇକି ଥିଲେ, ଯେଉଁ ବାକ୍ୟ ଦେହବନ୍ତ ହେଇକି ଆମମାନଙ୍କ ମଧ୍ୟରେ ପ୍ରକାଶିତ ହେଲେ, ବସବାସ କଲେ, ସେହି ବାକ୍ୟକୁ, ଯେଉଁ ବାକ୍ୟକୁ କି ପରମେଶ୍ୱର ମହତ୍ କରିଅଛନ୍ତି। ଗୀତ ସଂହିତାରେ ଲେଖା ଅଛି, ସେ ଆପଣା ନାମ ଅପେକ୍ଷା ତାହାଙ୍କର ବାକ୍ୟକୁ ମହତ୍ କରିଅଛନ୍ତି। ପ୍ରିୟମାନେ, ସେଇ ଗୀତଟି ବୋଲିବା ଏବଂ ଏଇ ଗୀତଟି ବୋଲୁଥିବା ସମୟରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମମାନେ ରଖିଥିବା ନୈବେଦ୍ୟକୁ ଉତ୍ସର୍ଗ କରିବା। ଆପଣଙ୍କର ଦାନ, ଦଶମାଂଶ, ଧନ୍ୟବାଦାର୍ଥକ ଦାନ, ସ୍ୱେଚ୍ଛାକୃତ ଉପହାର, ମାନତ ଦାନ, ଯାହା କିଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣ ପୃଥକ କରି ରଖିଅଛନ୍ତି, ତାହା ଏହି ସମୟରେ ପ୍ରଭୁଙ୍କ ଚରଣ ତଳେ ଉତ୍ସର୍ଗ କରିବା। ଯେଉଁମାନେ ଅନଲାଇନରେ ଦେବାକୁ ପାରୁଛନ୍ତି, ଆପଣମାନେ ଦୟାକରିକି ତାହା କରୁଥାନ୍ତୁ ଏବଂ ଯେଉଁମାନେ ଅନଲାଇନରେ ଦେବାକୁ ପାରୁନାହାନ୍ତି, ସେମାନେ ପ୍ରତି ସୋମବାର ଏବଂ ଶୁକ୍ରବାର ସକାଳ 8:30ରୁ 9:30 ପର୍ଯ୍ୟନ୍ତ ଆମମାନଙ୍କର ଏଇ ଭୁବନେଶ୍ୱର ସ୍ଥିତ ମଣ୍ଡଳୀ ପରିସର ମଧ୍ୟରେ ଦିକନ ବନ୍ଧୁମାନେ ଅପେକ୍ଷାରେ ଥିବେ। ଆପଣମାନେ ସେମାନଙ୍କୁ ସାକ୍ଷାତ କରିକି ଆପଣଙ୍କର ଧନ୍ୟବାଦାର୍ଥକ ଦାନ ସବୁ ଦେଇପାରିବେ ଏବଂ ରସିଦ ମଧ୍ୟ ନେଇକି ଯାଇପାରିବେ। ତେବେ ଆସନ୍ତୁ ସେ ଗୀତ ବୋଲିବା, ପ୍ରଭୁଙ୍କର ଆରାଧନା କରିବା।
ପ୍ରଭୁଙ୍କ ବାକ୍ୟ କେଡ଼େ ବହୁମୂଲ୍ୟ, ପ୍ରଭୁଙ୍କ ବାକ୍ୟ କେଡ଼େ ବହୁମୂଲ୍ୟ, ସତ୍ୟ ମଧୁର ପ୍ରିୟ, ସରଳ ବିଶ୍ୱାସନୀୟ, ଧର୍ମମୟ ଅତି ବହୁମୂଲ୍ୟ। ପ୍ରଭୁଙ୍କ ବାକ୍ୟ କେଡ଼େ ବହୁମୂଲ୍ୟ, ପ୍ରଭୁଙ୍କ ବାକ୍ୟ କେଡ଼େ ବହୁମୂଲ୍ୟ, ସତ୍ୟ ମଧୁର ପ୍ରିୟ, ସରଳ ବିଶ୍ୱାସନୀୟ, ଧର୍ମମୟ ଅତି ବହୁମୂଲ୍ୟ। ପ୍ରଭୁଙ୍କ ବାକ୍ୟ କେଡ଼େ ବହୁମୂଲ୍ୟ, କେଡ଼େ ବହୁମୂଲ୍ୟ। ଅନନ୍ତ କାଳ ସ୍ଥାୟୀ, ଅପରିବର୍ତ୍ତନୀୟ, ଶୁଦ୍ଧ ସୁବର୍ଣ୍ଣ ଠାରୁ ଉତ୍ତମ ସ୍ୱର୍ଗୀୟ।
ଅନନ୍ତ କାଳ ସ୍ଥାୟୀ, ଅପରିବର୍ତ୍ତନୀୟ, ଶୁଦ୍ଧ ସୁବର୍ଣ୍ଣ ଠାରୁ ଉତ୍ତମ ସ୍ୱର୍ଗୀୟ।
ଗତକାଲି ଆମମାନଙ୍କର ଜଞ୍ଜିର ପ୍ରାର୍ଥନା ଥିଲା ସକାଳ 6ରୁ ରାତି 10 ପର୍ଯ୍ୟନ୍ତ। ଆପଣମାନେ ବହୁ ସଂଖ୍ୟାରେ ସପରିବାରରେ ଆମମାନଙ୍କ ସହିତ ପ୍ରାର୍ଥନାରେ ସାମିଲ ହେଲେ, ସେଥିପାଇଁ ଆପଣମାନଙ୍କୁ ମଣ୍ଡଳୀ ପକ୍ଷରୁ ବହୁତ ବହୁତ ଧନ୍ୟବାଦ ଜଣାଉଅଛୁ। ଆମମାନଙ୍କର ଏଇ ଜଞ୍ଜିର ପ୍ରାର୍ଥନା ପ୍ରତ୍ୟେକ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନ ହେଇଥାଏ। ଆସନ୍ତା ସପ୍ତାହ ଆମମାନଙ୍କର ନୂତନ ମାସର ପ୍ରଥମ ସପ୍ତାହ ଅଟେ ଏବଂ ପ୍ରତ୍ୟେକ ବର୍ଷ ନଭେମ୍ବର ମାସର ପ୍ରଥମ ରବିବାରଟି ବିଶ୍ୱବ୍ୟାପୀ ସଣ୍ଡେ ସ୍କୁଲ ଦିବସ ଭାବରେ ପ୍ରତିପାଳିତ ହୁଏ। ସଣ୍ଡେ ସ୍କୁଲ ପିଲାମାନଙ୍କର ନିମନ୍ତେ ଏକ ବିଶେଷ ସୂଚନା ହେଉଛି, ଆସନ୍ତା ରବିବାର ଆମମାନଙ୍କର ଏକ ବିଶେଷ କାର୍ଯ୍ୟକ୍ରମ ରହିବ ବିଶ୍ୱବ୍ୟାପୀ ସଣ୍ଡେ ସ୍କୁଲ ଦିବସ ଉପଲକ୍ଷେ। ପିଲାମାନେ ଦେଖିବା ପାଇଁ ଭୁଲିବ ନାହିଁ। ଏବଂ ମୁଁ ମଣ୍ଡଳୀର ସମସ୍ତଙ୍କୁ, ଯେତେ ଭାଇ ଭଉଣୀମାନେ ଆମମାନଙ୍କର ଅନଲାଇନ୍ ଉପାସନାରେ ଯୋଗ ଦେଉଛନ୍ତି, ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରେ, ଆସନ୍ତା ରବିବାରର ସଣ୍ଡେ ସ୍କୁଲର ବିଶେଷ ଉପାସନା, ଯେଉଁଟାକି ବିଶ୍ୱବ୍ୟାପୀ ସଣ୍ଡେ ସ୍କୁଲ ଦିବସ ଉପଲକ୍ଷରେ ହେବ, ଆଉ ତାହା ନିଶ୍ଚୟ ଦେଖିବାକୁ ଭୁଲିବେ ନାହିଁ ସକାଳ 8ଟା ସମୟରେ। ଅନେକ ଭାଇ ଭଉଣୀମାନେ, ପୁଅ ଝିଅମାନେ ସେମାନଙ୍କର ଜନ୍ମଦିନ, ସେମାନଙ୍କର ବିବାହ ବାର୍ଷିକୀ ସେଲିବ୍ରେଟ୍ କରିଅଛନ୍ତି। ଆମେ ମଣ୍ଡଳୀ ପକ୍ଷରୁ ସେମାନଙ୍କୁ ବିଶେଷ ଅଭିନନ୍ଦନ ଜଣାଉ ଆଉ ଶୁଭେଚ୍ଛା ଜଣାଉ। ଆଉ ଆମମାନଙ୍କର ପ୍ରାର୍ଥନା ନିଶ୍ଚୟ ରହିଛି ଆଉ ରହିଥିବ, ଯେପରିକି ନୂତନ ବର୍ଷରେ ମଧ୍ୟ ପ୍ରଭୁ ସେମାନଙ୍କୁ ସାହାଯ୍ୟ ଉପକାର କରିବେ, ପଥ କଢ଼େଇ ନେବେ, ସହାୟତା ଦେବେ। ଆମେ ସେମାନଙ୍କୁ ପ୍ରାର୍ଥନାରେ ତୋଳି ଧରିବା ତଥା ଅନେକ ଭାଇ ଭଉଣୀମାନେ ଯେଉଁମାନେ ଆମମାନଙ୍କର ପ୍ରାର୍ଥନା ଅପେକ୍ଷା କରନ୍ତି, ଆବଶ୍ୟକ କରନ୍ତି, ଆମେ ସେମାନଙ୍କର ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ତେବେ ଆସନ୍ତୁ ପ୍ରାର୍ଥନା ମଧ୍ୟକୁ ଯିବା। ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମକୁ ଉଚ୍ଚୀକୃତ କରୁଅଛୁ, ତୁମର ଜୟ ଜୟକାର କରୁଅଛୁ, ତୁମର ପ୍ରଶଂସା କରୁଅଛୁ। ପ୍ରଭୁ, ତୁମର ନାମ ସର୍ବୋଚ୍ଚ ନାମ ଅଟେ, ତାହା ଭୟଯୋଗ୍ୟ ନାମ ଅଟେ। ସେ ପବିତ୍ର ପାଦ ତଳେ ଆମମାନେ ଉବୁଡ଼ ହେଉଛୁ, ତୁମକୁ ପ୍ରଣାମ କରୁଅଛୁ। ପ୍ରଭୁ, ତୁମ ଛଡ଼ା ଅନ୍ୟ କେହି ନାହିଁ, ଏହା ଆମମାନେ ବିଶ୍ୱାସ କରୁଅଛୁ, ସ୍ୱୀକାର କରୁଅଛୁ। ପ୍ରଭୁ, ସେଇଥିପାଇଁ ତ ତୁମ ଚରଣ ତଳକୁ ଧାଇଁ ଆସିଅଛୁ। ପ୍ରଭୁ, ତୁମେ ସାହାଯ୍ୟ ନ କଲେ ଆମମାନଙ୍କର ପାଇଁ ସାହାଯ୍ୟ ନାହିଁ। ତୁମେ ଉଦ୍ଧାର ନ କଲେ ଆଉ ଉଦ୍ଧାରକାରୀ କେହି ନାହିଁ। ପ୍ରଭୁ, ଆମମାନଙ୍କର ସାହାଯ୍ୟ ସଦାପ୍ରଭୁ ପରମେଶ୍ୱରଙ୍କ ଠାରୁ ଆସେ, ଏହା ତୁମ ବାକ୍ୟରେ ଲେଖା ଅଛି ଆଉ ତାହା ଆମମାନେ ବିଶ୍ୱାସ କରୁ, ଜାଣୁ। ପ୍ରଭୁ, ଅନୁଭବରେ ଆମମାନେ ତାହା ଅନୁଭବ କରିଅଛୁ। ପ୍ରଭୁ, ସେଥିପାଇଁ ଧନ୍ୟବାଦ କରୁଛୁ। ଜୀବନରେ ନାନା ମଙ୍ଗଳଦାନ ଆଶୀର୍ବାଦରେ ତୁମେ ଆମମାନଙ୍କୁ ପରିପୂର୍ଣ୍ଣ କରିଅଛ। ପ୍ରଭୁ, କୌଣସି ବିଷୟରେ ଊଣା ପଡ଼ିବାକୁ ଦେଇନାହ, ସବୁ କ୍ଷେତ୍ରରେ ସାହାଯ୍ୟ ଉପକାର କରିଅଛ। ପ୍ରଭୁ, ବିଶ୍ୱସ୍ତ ଭାବରେ ଆମମାନଙ୍କର ଭାର ବହନ କରିଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଏହି ସମୟରେ ବିଶେଷ କରି ପ୍ରଭୁ, ଆମମାନେ ସେଇ ପ୍ରିୟ ଭାଇ ଭଉଣୀମାନଙ୍କ ପାଇଁ ଧନ୍ୟବାଦ କରୁଛୁ, ନିକଟରେ ଯେଉଁମାନେ ସେମାନଙ୍କର ଜନ୍ମଦିନ ପାଳନ କରିଅଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ପାଳନ କରିବା ପାଇଁ ଯାଉଛନ୍ତି। ବିଶେଷ କରି ତୁମର ପ୍ରିୟ ବୃଦ୍ଧ ଦାସ ସଚ୍ଚିଦାନନ୍ଦ ସିଂ ପାଇଁ ଆମେ ତୁମର ଧନ୍ୟବାଦ କରୁ। ପ୍ରଭୁ, ସେ ତାହାଙ୍କର ଜନ୍ମଦିନକୁ ଆଉ ଗତ ସପ୍ତାହରେ ପାଳନ କରିଅଛନ୍ତି। ଭାଇ ପ୍ରତ୍ୟୁଷ କୁମାର ଏବଂ ଭଉଣୀ ସୁଦୀପ୍ତା ବେହେରାଙ୍କ ପାଇଁ ଧନ୍ୟବାଦ କରୁଛୁ। ସେମାନଙ୍କର ବୈବାହିକ ଜୀବନରେ, ଦାମ୍ପତ୍ୟ ଜୀବନରେ, ପାରିବାରିକ ଜୀବନରେ ଅନୁଗ୍ରହ କରିଛ। ନୂଆ ଏକ ବର୍ଷ ସେମାନଙ୍କୁ ମଧ୍ୟ ଦେଖିବା ପାଇଁ ଦେଇଛ। ସେମାନଙ୍କର ୱେଡ଼ିଂ ଆନିଭର୍ସରୀ ସେମାନେ ମଧ୍ୟ ପାଳନ କରିଅଛନ୍ତି। ତୁମେ ସେମାନଙ୍କୁ ଆଶୀର୍ବାଦ କର। ଭାଇ ସୁଜିତ ପ୍ରଧାନ ଆଚାର୍ଯ୍ୟ ବିହାରର, ପ୍ରଭୁ ତୁମେ ତାଙ୍କୁ ମଧ୍ୟ ଅନୁଗ୍ରହ କରିଛ, ନୂଆ ଏକ ବର୍ଷ ଦେଖିବା ପାଇଁ ଦେଲ, ଧନ୍ୟବାଦ କରୁଛୁ। ପ୍ରଭୁ, ତୁମର ପ୍ରିୟ ଦାସ ଯିଏକି ପ୍ରଭୁ ଗତ ଦିନମାନଙ୍କରେ ହଁ ପ୍ରଭୁ ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲେ, ତାଙ୍କର ହଁ ପ୍ରଭୁ ମସ୍ତିଷ୍କର ଯେଉଁ ଅପରେସନ୍ ହେଇଥିଲା, ପ୍ରଭୁ ତୁମେ ସେଥିରୁ ତୁମେ ତାଙ୍କୁ ଉଦ୍ଧାର କରିଅଛ, ମୁକ୍ତ କରିଅଛ ଆଉ ତୁମେ ସୁସ୍ଥତା ଦେଇ ପ୍ରଭୁ, ନୂଆ ଜୀବନ ଦେଇ ପ୍ରଭୁ ତୁମେ ଆଜି ପର୍ଯ୍ୟନ୍ତ ଧରି ରଖିଛ, ସେଥିପାଇଁ ଧନ୍ୟବାଦ କରୁଛୁ। ତୁମର ଭକ୍ତ ଦାସଙ୍କୁ, ତାଙ୍କ ପରିବାରକୁ ଆଶୀର୍ବାଦ କର। ଆମମାନେ ଧନ୍ୟବାଦ କରୁଛୁ ପ୍ରଭୁ ଶୋଭିତ ଏବଂ ପ୍ରିୟଙ୍କା ରାଉତଙ୍କ ପାଇଁ ପ୍ରଭୁ, ଯେଉଁମାନେ ନିକଟରେ ସେମାନଙ୍କର ୱେଡ଼ିଂ ଆନିଭର୍ସରୀକୁ ମଧ୍ୟ ପାଳନ କରିଛନ୍ତି। ସେମାନଙ୍କର ଦାମ୍ପତ୍ୟ ଜୀବନରେ 10ଟି ବର୍ଷ ସେମାନଙ୍କୁ କୁଶଳରେ ପ୍ରଭୁ କ୍ଷେପଣ କରିବା ପାଇଁ ତୁମେ ଦେଇଥିବାରୁ ଧନ୍ୟବାଦ କରୁଛୁ। ସେମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନେ ଧନ୍ୟବାଦ କରୁଛୁ ଦୀପିକା ସାହୁଙ୍କ ପାଇଁ। ପ୍ରଭୁ, ସେ ମଧ୍ୟ ତାଙ୍କର ଜନ୍ମଦିନକୁ ପ୍ରଭୁ ଗତ ଦିନରେ ପାଳନ କରିଅଛନ୍ତି, ତୁମେ ତାହାଙ୍କୁ ମଧ୍ୟ ଆଶୀର୍ବାଦ କର। ଭାଇ ଅନିରୁଦ୍ଧ ପ୍ରସାଦ ସାହୁଙ୍କ ପାଇଁ ଆମମାନେ ଧନ୍ୟବାଦ କରୁଛୁ। ତୁମର ପ୍ରିୟ ଭକ୍ତ ଦାସ ପ୍ରଭୁ, ତୁମେ ତାଙ୍କୁ ମଧ୍ୟ ଅନୁଗ୍ରହ କରିଛ। ପ୍ରଭୁ, ତୁମେ ତାହାଙ୍କୁ ଜୀବନରେ ଏ ପର୍ଯ୍ୟନ୍ତ ବଳ, ଶକ୍ତି, ସ୍ୱାସ୍ଥ୍ୟ ଦେଇ ଆଶୀର୍ବାଦ କରି ଆଣିଅଛ। ଗତ ବର୍ଷ ସେ ମଧ୍ୟ ହସ୍ପିଟାଲାଇଜ ହେଇଥିଲେ, ମାତ୍ର ପ୍ରଭୁ ତୁମେ ତାହାଙ୍କୁ ସେ ସବୁରୁ ମୁକ୍ତ କରି ସାହାଯ୍ୟ କରିଛ ଏବଂ ନୂଆ ଏକ ବର୍ଷ ଦେଖିବା ପାଇଁ ଦେଇଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଭାଇ ସରାଗ ରଞ୍ଜନ ପ୍ରଧାନଙ୍କ ପାଇଁ ଧନ୍ୟବାଦ କରୁଛୁ। ତୁମେ ତାଙ୍କ ଜୀବନରେ ମଧ୍ୟ ଅନୁଗ୍ରହ କରି ପ୍ରଭୁ ଗତ ବର୍ଷ ସାରା ସମ୍ଭାଳି ଆଣିଲ, ନୂତନ ବର୍ଷ ଦେଖିବା ପାଇଁ ଦେଲ, ଧନ୍ୟବାଦ ଦେଉଛୁ। ଭାଇ ଦେବାଶିଷ ଚୌଧୁରୀଙ୍କ ପାଇଁ ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ତାଙ୍କ ଜୀବନରେ ମଧ୍ୟ ଅନୁଗ୍ରହ କରିଛ ବୋଲି ଆମେ ତୁମର ଗୌରବ କରୁଛୁ, ପ୍ରଶଂସା କରୁଛୁ। ପୁଣି ପ୍ରଭୁ, ଆମମାନେ ଧନ୍ୟବାଦ ଦେଉଛୁ ଭାଇ ସରାଗ ରଞ୍ଜନ ଏବଂ ଅମିତା ପ୍ରଧାନଙ୍କ ପାଇଁ। ସେମାନଙ୍କୁ ମଧ୍ୟ ସେମାନଙ୍କର ବୈବାହିକ ଜୀବନରେ ମଧ୍ୟ ଆଉ ଏକ ନୂଆ ବର୍ଷ ଦେଖିବା ପାଇଁ ଦେଲ, ସେଥିପାଇଁ ଧନ୍ୟବାଦ କରୁଛୁ। ତୁମର ପ୍ରିୟ ଦାସ ଅମର ନାଗ ପାଇଁ ଆମେ ଧନ୍ୟବାଦ କରୁ। ପ୍ରଭୁ, ତୁମେ ତାଙ୍କୁ ମଧ୍ୟ ସୁସ୍ଥ ସବଳ ରଖି ଅନୁଗ୍ରହ ଦେଇ ନୂତନ ବର୍ଷରେ ପଦାର୍ପଣ କରିବା ପାଇଁ ଦେଇଛ। ପ୍ରଭୁ, ଆମମାନେ ଧନ୍ୟବାଦ କରୁଛୁ ଛୋଟ ଝିଅ ମେର୍ସି ସମୀକ୍ଷା ସାହୁଙ୍କ ପାଇଁ ପ୍ରଭୁ, ଯେ କି ଆଜି ତାହାଙ୍କର ଜନ୍ମଦିନକୁ ପାଳନ କରୁଅଛନ୍ତି। ତୁମେ ତାଙ୍କୁ ବିଶେଷ ଭାବରେ ଆଶୀର୍ବାଦ କର। ପ୍ରଭୁ, ଆମମାନେ ଧନ୍ୟବାଦ କରୁଛୁ ଭାଇ ପ୍ରଭାତ କୁମାର ଚାନ୍ଦଙ୍କ ପାଇଁ ପ୍ରଭୁ, ଆଉ ତୁମେ ତାଙ୍କୁ ମଧ୍ୟ ଅନୁଗ୍ରହ କରିଛ ପ୍ରଭୁ, ସେ ମଧ୍ୟ ଆଜି ତାଙ୍କର ଜନ୍ମଦିନକୁ ପାଳନ କରୁଅଛନ୍ତି। ଡକ୍ଟର ପେପିନ ସୁସାଇଙ୍କ ପାଇଁ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ, ତୁମର ଏଇ ପ୍ରିୟ ଭକ୍ତ ଦାସଙ୍କୁ ମଧ୍ୟ ଅନୁଗ୍ରହ କରି ନୂତନ ବର୍ଷରେ ପହଞ୍ଚେଇଛ ଆଜି, ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ଭାଇ ଅତୁଲ ନାଗ ପାଇଁ ଆମେ ଧନ୍ୟବାଦ କରୁଛୁ ପ୍ରଭୁ, ଆସନ୍ତା 29 ତାରିଖରେ ସେ ତାଙ୍କର ଜନ୍ମଦିନକୁ ପାଳନ କରିବେ। ସେ ପ୍ରକାର ଭଉଣୀ ସ୍ମିତା ବାରିକ ମଧ୍ୟ ଆସନ୍ତା 30 ତାରିଖରେ ସେ ତାଙ୍କର ଜନ୍ମଦିନକୁ ପାଳନ କରିବେ। ପ୍ରଭୁ, ତୁମେ ଏଇ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏଇ ନୂତନ ବର୍ଷରେ ତୁମେ ସେମାନଙ୍କର ସଙ୍ଗୀ ପରମେଶ୍ୱର ହୁଅ। ପ୍ରଭୁ, ଆମମାନେ ଏହି ସମୟରେ ମଧ୍ୟ ପ୍ରାର୍ଥନା କରୁଛୁ, ସେ ପ୍ରକାର ଆହୁରି ହୁଏତ ଅନେକ ଭାଇ ଭଉଣୀମାନେ ଯେଉଁମାନଙ୍କର ନାମ ଆମମାନଙ୍କ ପାଖରେ ନାହିଁ, ସେମାନେ ମଧ୍ୟ ହୁଏତ ଜନ୍ମଦିନ କିମ୍ବା ଆନିଭର୍ସରୀ ପାଳନ କରିଛନ୍ତି କିମ୍ବା କରିବାକୁ ଯାଉଛନ୍ତି, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପୁଣି ଥରେ ଆମମାନେ ପ୍ରାର୍ଥନା କରୁ ଉପାସନା କରୁଥିବା ସମସ୍ତ, ହଁ ପ୍ରଭୁ, ଭାଇ ଭଉଣୀ ପରିବାର ସବୁକୁ ପ୍ରଭୁ ତୁମ ଚରଣ ତଳେ ସମର୍ପଣ କରୁଛୁ, ସେମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ଗତ ଦିନମାନଙ୍କରେ କିଛି ଭାଇ ଭଉଣୀ ଯେଉଁମାନେ କି ପ୍ରଭୁ ଆମମାନଙ୍କ ସାଙ୍ଗରେ ଥିଲେ, କିନ୍ତୁ ବର୍ତ୍ତମାନ ନାହାନ୍ତି, କାରଣ ସେମାନେ ତୁମର ନିକଟକୁ ଯାଇଅଛନ୍ତି। ତୁମର ଦୃଷ୍ଟିରେ ଯାହା ଉତ୍ତମ ଦେଖାଗଲା ପ୍ରଭୁ, ତୁମେ ସେଇ ଅନୁସାରେ ସେମାନଙ୍କୁ ଭିନ୍ନ ଭିନ୍ନ ସମୟରେ ନିଜ ନିକଟକୁ ଡାକି ନେଇଛ ଏ ଧରାପୃଷ୍ଠରୁ। ଆମେ ସେମାନଙ୍କର ଜୀବନର ପାଇଁ ଧନ୍ୟବାଦ କରୁଛୁ। ଯେଉଁ ବର୍ଷ ସମୂହ ସେମାନେ ଏଇ ପୃଥିବୀରେ ବଞ୍ଚିଲେ, ଏକ ଆଦର୍ଶ ଛାଡ଼ିକି ଯାଇଛନ୍ତି ପ୍ରଭୁ, ସେମାନଙ୍କର ସେଇ ଜୀବନ ପାଇଁ ଧନ୍ୟବାଦ କରୁଛୁ। ଏବେ ସେମାନଙ୍କ ପାଇଁ ପ୍ରାର୍ଥନା କରୁନାହୁଁ, କିନ୍ତୁ ସେମାନେ ଛାଡ଼ି ଯାଇଥିବା ପରିବାର ସବୁ ପାଇଁ ପ୍ରାର୍ଥନା କରୁଛୁ। ବିଶେଷ କରି ପ୍ରଭୁ, ଆମମାନେ ସ୍ୱର୍ଗତ ସୁଜିତ ରଞ୍ଜନ ପ୍ରଧାନଙ୍କର ପରିବାର ପାଇଁ ପ୍ରାର୍ଥନା କରୁ। ପ୍ରଭୁ, ତୁମେ ସେ ପରିବାରକୁ ଦୟା କର। ଭାଇ ଅହିନ ସାମୁଏଲଙ୍କର ପରିବାର ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ପୁଣି ଭାଇ ସୁତେଶ ରଞ୍ଜନ ନାୟକ ବାଲେଶ୍ୱର, ତାଙ୍କର ପରିବାର ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ଭାଇ ଅରୁଣ କୁମାର ପାଢ଼ୀ ଚୌଦ୍ୱାର, ତାଙ୍କ ପରିବାର ପାଇଁ ପ୍ରାର୍ଥନା କରୁଛୁ ଏବଂ ଭାଇ ଶଶିଭୂଷଣ ରାଣା ବଲାଙ୍ଗୀର, ତାଙ୍କ ପରିବାର ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ। ଏ ଶୋକ ସନ୍ତପ୍ତ ପରିବାର ସବୁକୁ ତୁମ ନିଜର ଶାନ୍ତି, ଶକ୍ତି, ଅନୁଗ୍ରହ ଦିଅ। ଏ ଦୁଃଖର ଦିନ ଗୁଡ଼ିକରେ ତୁମେ ସେମାନଙ୍କୁ ଆବୋରି ରଖ ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ଅନେକ ବୟୋଜ୍ୟେଷ୍ଠ ଭାଇ ଭଉଣୀମାନେ ଆମମାନଙ୍କର ମଣ୍ଡଳୀରେ ଅଛନ୍ତି, ପୁଣି ଅନ୍ୟାନ୍ୟ ମଣ୍ଡଳୀମାନଙ୍କରେ ଅଛନ୍ତି। ଏହି ସମସ୍ତ ତୁମର ବୃଦ୍ଧ ଦାସ ଦାସୀମାନଙ୍କ ପାଇଁ ପ୍ରାର୍ଥନା କରୁ। ତୁମେ ଯେ ପ୍ରତିଜ୍ଞା କରି କହିଅଛ, ତୁମ୍ଭର ପକ୍ୱ କେଶରେ ହିଁ ଆମ୍ଭେ ସେହି ଅଟୁ, ବାଲ୍ୟକାଳରୁ ଯେଉଁମାନଙ୍କୁ ତୁମେ ସମ୍ଭାଳି ଆଣିଛ ପ୍ରଭୁ, ଏଇ ଅବସ୍ଥାରେ ତୁମେ ସେମାନଙ୍କୁ ପରିତ୍ୟାଗ କରିବ ନାହିଁ। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ସେମାନଙ୍କୁ ଆଶୀର୍ବାଦ କର। ବିଶେଷ କରି ପ୍ରାର୍ଥନା କରୁଛୁ ପ୍ରଭୁ, ଆଉ ଅନେକ ଭାଇ ଭଉଣୀମାନେ ଯେଉଁମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ବର୍ତ୍ତମାନର ସମୟରେ, ହଁ ପ୍ରଭୁ, କୋଭିଡରେ ପ୍ରଭୁ ଆକ୍ରାନ୍ତ ହୋଇଥିବା ଅନେକ ଭାଇ ଭଉଣୀମାନେ, ଆମେ ସେମାନଙ୍କୁ ମଧ୍ୟ ତୁମ ଚରଣ ତଳକୁ ଆଣୁଛୁ। ବିଶେଷ କରି ପ୍ରାର୍ଥନା କରୁଛୁ ପ୍ରଭୁ, କଟକର ଆମମାନଙ୍କର ରାଜୁ ଭାଇଙ୍କର ପରିବାର ପାଇଁ, ରାଜବଲ୍ଲଭ ମହାନ୍ତି ଏବଂ ତାଙ୍କ ପରିବାର ପାଇଁ ପ୍ରାର୍ଥନା କରୁ ପ୍ରଭୁ। ଆମମାନେ ଭାଇ ବେଞ୍ଜାମିନ ନାୟକ ପାଇଁ ପ୍ରାର୍ଥନା କରୁ ପ୍ରଭୁ। ଆଉ ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ ମଧ୍ୟ ଭଉଣୀ ଶୋଭା ପାତ୍ର ଏବଂ ସୌମ୍ୟରାଣୀ ପାତ୍ରଙ୍କ ପାଇଁ, ପୁଣି ନନ୍ଦିତା ମହାନ୍ତିଙ୍କ ପାଇଁ ପ୍ରଭୁ ପ୍ରାର୍ଥନା କରୁଛୁ, ଭାଇ ମାନସ ନାୟକଙ୍କ ପାଇଁ, ପୁଣି ଆମମାନଙ୍କର ପ୍ରିୟ ଭାଇ ବିମଳ ଭାଇ ଏବଂ ତାଙ୍କର ସହଧର୍ମିଣୀ ବିନୋଦିନୀ ଭଉଣୀଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ଆମମାନେ ମଧ୍ୟ ପ୍ରାର୍ଥନା କରୁଛୁ ଆମମାନଙ୍କର, ହଁ ପ୍ରଭୁ, ଶାଖା ମଣ୍ଡଳୀ ମୟୂରଭଞ୍ଜରେ ଭାଇ ସତ୍ୟରଞ୍ଜନ ଏବଂ ମନୋରଞ୍ଜନ ବେହେରାଙ୍କ ପାଇଁ ପ୍ରଭୁ, ଆଉ ତୁମେ ସେମାନଙ୍କୁ ମଧ୍ୟ ଦୟାକରି ସ୍ପର୍ଶ କରି ସୁସ୍ଥତା ଦିଅ। ଭଉଣୀ, ହଁ ପ୍ରଭୁ, ଭାଇ ଶୁଭେନ୍ଦ୍ରନାଥ ଏବଂ ଭଉଣୀ ସୁଶୀଳା ମଲ୍ଲିକ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ତୁମେ ସେମାନଙ୍କୁ ଆରୋଗ୍ୟତା ଦିଅ। ପୁଣି ହଁ ପ୍ରଭୁ, ଭଉଣୀ ଏଞ୍ଜେଲାଙ୍କ ପାଇଁ ପ୍ରାର୍ଥନା କରୁ, ଯେ ଗର୍ଭବତୀ ମଧ୍ୟ ପ୍ରଭୁ, ସେ କୋଭିଡ ପଜିଟିଭ ହେଇକି ଅଛନ୍ତି ପ୍ରଭୁ ମୁମ୍ବାଇରେ, ତୁମେ ତାଙ୍କୁ ସ୍ପର୍ଶ କରି ସୁସ୍ଥତା ଦିଅ। ଭଉଣୀ ଚନ୍ଦ୍ରମାଙ୍କ ପାଇଁ ପ୍ରାର୍ଥନା କରୁ। ପୁଣି ସୁମନ୍ତ ଏବଂ ତାଙ୍କ ପୁଅ ସୁଜନ ମଣିଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ ମୁମ୍ବାଇରେ। ପ୍ରଭୁ, ତୁମେ ସେମାନଙ୍କୁ ଦୟାକରି ଆରୋଗ୍ୟତା ଦିଅ। ହଁ ପ୍ରଭୁ, ତୁମର ପ୍ରିୟ ଦାସ ବିଶ୍ୱ ପ୍ରକାଶଙ୍କ ପାଇଁ ପ୍ରାର୍ଥନା କରୁ, ତାଙ୍କର ସହଧର୍ମିଣୀଙ୍କ ପାଇଁ ପ୍ରାର୍ଥନା କରୁ ସୁଦୂର ଜୟପୁରରେ ପ୍ରଭୁ, ତୁମେ ସେମାନଙ୍କୁ ଆରୋଗ୍ୟତା ପ୍ରଦାନ କର। ଭଉଣୀ ଜ୍ୟୋତ୍ସ୍ନାରାଣୀ ଦୀପ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ଯେ କି ଅନ୍ୟମାନଙ୍କର ଚିକିତ୍ସା କରୁ କରୁ ମଧ୍ୟ ନିଜେ ଆକ୍ରାନ୍ତ ହୋଇଛନ୍ତି, ତୁମେ ତାଙ୍କୁ ସ୍ପର୍ଶ କରି ସୁସ୍ଥତା ଦିଅ। ରେଭରେଣ୍ଡ ବିଜେଶ ଲାଲ ଏବଂ ତାଙ୍କର ପରିବାର ପ୍ରଭୁ, ଆମମାନଙ୍କର EFIର ଯେ ଜେନେରାଲ ସେକ୍ରେଟାରୀ, ସେମାନେ ମଧ୍ୟ କୋଭିଡ ପଜିଟିଭ ହେଇକି ଚିକିତ୍ସାଧୀନ, ସେମାନଙ୍କୁ ମଧ୍ୟ ଦୟାକରି ସ୍ପର୍ଶ କରି ସୁସ୍ଥତା ଦିଅ। ସୁଦୂର ୟୁଏସ୍ଏରେ ଭାଇ ଜେଟି ପଟେଲ, ସେ ମଧ୍ୟ ହଁ ପ୍ରଭୁ କୋଭିଡ ପଜିଟିଭ ଅଛନ୍ତି, ତାଙ୍କୁ ମଧ୍ୟ ଦୟାକରି ସୁସ୍ଥତା ଦିଅ। ପ୍ରଭୁ, ଅନେକ ଭାଇ ଭଉଣୀମାନେ ଯେଉଁମାନେ ଆଉ କୋଭିଡ ଦ୍ୱାରା ଆକ୍ରାନ୍ତ ହୋଇଥିଲେ ଏବଂ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହୋଇଥିଲେ, ସେମାନେ ସୁସ୍ଥତା ପାଇ ଘରକୁ ଫେରିଛନ୍ତି, ସେମାନଙ୍କ ପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ଆମେ ଧନ୍ୟବାଦ କରୁଛୁ ଆମମାନଙ୍କର ମଣ୍ଡଳୀର କୋଷାଧ୍ୟକ୍ଷ ଭାଇ ପୂର୍ଣ୍ଣାନନ୍ଦ ପ୍ରଧାନଙ୍କୁ ତୁମେ ହଁ ପ୍ରଭୁ ସୁରକ୍ଷା କଲ, ସୁସ୍ଥତା ଦେଲ ଏବଂ ସେ ଘରକୁ ଫେରିବାକୁ ପାରିଛନ୍ତି, ସେଥିପାଇଁ ତୁମର ଧନ୍ୟବାଦ କରୁଛୁ। ଯଦି ବା ଅକ୍ସିଜେନ ତାଙ୍କୁ ନେବାକୁ ପଡ଼ୁଛି, ପ୍ରଭୁ ତୁମେ ତାଙ୍କୁ ବିଶେଷ ଭାବରେ ଆଶୀର୍ବାଦ କର। ଗ୍ରହ କରି ସୁସ୍ଥତା ଦେଇଥିବାରୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମମାନେ ଧନ୍ୟବାଦ କରୁଛୁ। ପ୍ରଭୁ, ବିଶେଷ କରି ପ୍ରଭୁ ଆମମାନଙ୍କର ମଣ୍ଡଳୀର ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ ପାଇଁ ପ୍ରାର୍ଥନା କରୁଛୁ। ସି ୟୁନିୟନ ଏବଂ ମହିଳା ସମିତି, ସଣ୍ଡେ ସ୍କୁଲ, ୟୁଥ୍ ଫେଲୋସିପ୍ ଏବଂ ଓଡ଼ିଆ ଇଂରାଜୀର ହଁ ପ୍ରଭୁ ସଙ୍ଗୀତ ଦଳମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ତା ଛଡ଼ା ପ୍ରଭୁ ଆମମାନଙ୍କର ମଣ୍ଡଳୀର ସମସ୍ତ କର୍ମକର୍ତ୍ତାମାନଙ୍କ ପାଇଁ, ବୋର୍ଡ ମେମ୍ବର୍ସମାନଙ୍କ ପାଇଁ, ଡିକନ ବନ୍ଧୁମାନଙ୍କ ପାଇଁ, ପୁଣି ପ୍ରେୟାର କୋଅର୍ଡିନେଟର୍ସମାନଙ୍କ ପାଇଁ, ପାଳକମାନଙ୍କ ପାଇଁ ଏବଂ ପ୍ରଭୁ ମିଶନାରୀ ଏବଂ ପ୍ରଚାରକମାନଙ୍କ ପାଇଁ, ପୁଣି କେୟାର ଟେକରମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। କେବଳ ଆମ ମଣ୍ଡଳୀର ହିଁ ନୁହନ୍ତି, ଅନ୍ୟାନ୍ୟ ମଣ୍ଡଳୀର ତୁମର ପ୍ରିୟ ଦାସ ଦାସୀମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ଆମମାନଙ୍କର ଯେଉଁ ଯୁବା ପୁଅ ଝିଅମାନେ, ଯେଉଁମାନେ ବିଭିନ୍ନ ସ୍ଥାନରେ ଅଛନ୍ତି, ବିଭିନ୍ନ ଦେଶରେ ଅଛନ୍ତି, ବିଭିନ୍ନ ସହରରେ ଅଛନ୍ତି, ସେମାନଙ୍କୁ ଦୟାକରି ସୁରକ୍ଷା ଦିଅ, କୁଶଳତା ଦିଅ। ପ୍ରଭୁ, ତୁମର ଉପାସନା କରୁ କରୁ ଯେଉଁ ନୈବେଦ୍ୟ ଆମେ ନେଇକି ଆସିଛୁ ପ୍ରଭୁ ତୁମ ଚରଣ ତଳକୁ, ତାହା ତୁମ ଚରଣ ତଳକୁ ଉତ୍ସର୍ଗ କରୁଅଛୁ। ପ୍ରତ୍ୟେକଟି ପରିବାରକୁ ତୁମେ ଆଶୀର୍ବାଦ କର, ବ୍ୟକ୍ତି ବିଶେଷଙ୍କୁ ଆଶୀର୍ବାଦ କର, ସେମାନଙ୍କର ଭଣ୍ଡାର ଗୃହକୁ ପରିପୂର୍ଣ୍ଣ କର ବୋଲି ପ୍ରାର୍ଥନା କରୁଛୁ ଏବଂ ତୁମର ପ୍ରତିଜ୍ଞା ବାକ୍ୟକୁ ସେମାନଙ୍କ ଜୀବନରେ ସଫଳ କର ବୋଲି ପ୍ରାର୍ଥନା କରୁଛୁ। ଆମମାନଙ୍କର ଦେଶର ପୁଣି ରାଜ୍ୟର ସରକାରଙ୍କୁ ତୁମ ହସ୍ତରେ ଦେଉଛୁ ପ୍ରଭୁ। ପ୍ରଶାସନ ବିଭାଗରେ ଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ, ଆମମାନଙ୍କର ପ୍ରଭୁ ବର୍ତ୍ତମାନର ସମୟରେ କରୋନାରେ ଆକ୍ରାନ୍ତ ହୋଇଥିବା ରୋଗୀମାନଙ୍କୁ ତୁମ ହସ୍ତରେ ଦେଉଛୁ ଏବଂ ବିଶେଷ କରି ଚିକିତ୍ସା ଯୋଗାଉଥିବା ଡାକ୍ତର ଏବଂ ନର୍ସ ପୁଣି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ବର୍ତ୍ତମାନ ସମୟ ଆସିଛି ତୁମର ବାକ୍ୟ ଶୁଣିବାର ନିମନ୍ତେ। ତୁମର ପ୍ରିୟ ଦାସଙ୍କୁ ତୁମେ ମନୋନୀତ କରିଅଛ, ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମର ଦାସ ଜିତେନ୍ଦ୍ର ଭାଇଙ୍କୁ ପ୍ରଭୁ ଯେତେବେଳେ ସେ ସ୍ଥାନରେ ଠିଆ ହେବେ, ତୁମର ବାକ୍ୟରୁ କଥା କହିବେ, ତୁମେ ତାହାଙ୍କୁ ହଜାଅ ଲୁଚାଅ, ତୁମର ଆତ୍ମାଙ୍କର ଆବରଣ ମଧ୍ୟରେ ଧରି ରଖ ଏବଂ ତୁମେ ତାଙ୍କୁ ଶକ୍ତିର ସହିତ ବ୍ୟବହାର କର। ଆଉ ତୁମର ଜୀବନ୍ତ ବାକ୍ୟ ଯେପରି ଆମମାନଙ୍କର ହୃଦୟ ମନକୁ ଭେଦ କରିବ, ଆମମାନଙ୍କର ଅନ୍ତର ମଧ୍ୟରେ ସ୍ଥାନ ପାଇବ, ଆଶୀର୍ବାଦ କର। ପୁଣି ଥରେ ନିଜ ନିଜକୁ, ମଣ୍ଡଳୀ ସବୁକୁ ଏବଂ ପ୍ରଭୁ ବିଶେଷ ଭାବରେ ଉପାସନାରେ ଯୋଗ ଦେଇଥିବା ପ୍ରତ୍ୟେକ ତୁମର ସନ୍ତାନ ସନ୍ତତିମାନଙ୍କୁ ତୁମ ହସ୍ତରେ ସମର୍ପଣ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଈଶ୍ୱରଙ୍କ ବାକ୍ୟରୁ ଯେଉଁ ଶାସ୍ତ୍ରାଂଶଟି ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଲୂକ ଲିଖିତ ସୁସମାଚାର ତାର 5 ଅଧ୍ୟାୟ ପ୍ରଥମ 11ଟି ପଦ। Gospel according to Saint Luke chapter 5, beginning from verse 1 till end of verse 11. ମୁଁ ଓଡ଼ିଆ ଭାଷାରେ ପଢ଼ୁଛି, ଆପଣମାନେ ନିଜ ନିଜର ବାଇବଲକୁ ଦେଖିପାରନ୍ତି। ଦିନେ ଯେତେବେଳେ ଲୋକସମୂହ ତାହାଙ୍କ ଉପରେ ମାଡ଼ି ପଡ଼ି ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ, ସେତେବେଳେ ସେ ଗିନେସରତ ହ୍ରଦ କୂଳରେ ଠିଆ ହୋଇଥିଲେ। ଆଉ ସେ ହ୍ରଦ କୂଳରେ ଦୁଇଟି ନୌକା ଥିବାର ଦେଖିଲେ। ମାଛୁଆମାନେ ସେଥିରୁ ଓହ୍ଲାଇ ଜାଲ ଧୋଉଥିଲେ। ସେହି ନୌକା ଗୁଡ଼ିକ ମଧ୍ୟରୁ ଯେଉଁଟି ସିମୋନଙ୍କର ଥିଲା, ସେଥିରେ ସେ ଚଢ଼ି ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ। ଆଉ ସେ ବସି ନୌକାରୁ ଲୋକସମୂହକୁ ଶିକ୍ଷା ଦେବାକୁ ଲାଗିଲେ। ସେ କଥା ଶେଷ କରି ସିମୋନକୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତୁମ୍ଭମାନଙ୍କର ଜାଲ ପକାଅ। ଏଥିରେ ସିମୋନ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ରାତିଯାକ ପରିଶ୍ରମ କରି କିଛି ଧରିନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ଆଉ ସେମାନେ ତାହା ପକାଇ ବହୁତ ମାଛ ଧରିଲେ, ପୁଣି ସେମାନଙ୍କ ଜାଲ ଛିଣ୍ଡିବାକୁ ଲାଗିଲା। ସେଥିରେ ସେମାନଙ୍କର ଯେଉଁ ଅଂଶୀଦାରମାନେ ଅନ୍ୟ ନୌକାରେ ଥିଲେ, ସେମାନେ ଯେପରି ଆସି ସାହାଯ୍ୟ କରନ୍ତି, ଏଥିପାଇଁ ସେମାନେ ସେମାନଙ୍କୁ ଠାରିଲେ। ଏଥିରେ ସେମାନେ ଆସି ଦୁଇଟି ନୌକାକୁ ଏପରି ପୂର୍ଣ୍ଣ କଲେ ଯେ ସେଗୁଡ଼ିକ ବୁଡ଼ିବାକୁ ଲାଗିଲା। କିନ୍ତୁ ସିମୋନ ପିତର ଏହା ଦେଖି ଯୀଶୁଙ୍କ ଚରଣ ତଳେ ପଡ଼ି କହିଲେ, ହେ ପ୍ରଭୁ, ମୋ ନିକଟରୁ ଯିବା ହେଉନ୍ତୁ, ଯେଣୁ ମୁଁ ଜଣେ ପାପୀ ମନୁଷ୍ୟ। କାରଣ ସେମାନେ ସେହି କ୍ଷେପରେ ଏତେ ମାଛ ଧରିଥିଲେ ଯେ ତାହା ଦେଖି ସେ ଓ ତାଙ୍କ ସଙ୍ଗୀ ସମସ୍ତେ ବିସ୍ମୟାନ୍ୱିତ ହେଲେ। ପୁଣି ଜେବଦୀଙ୍କ ଦୁଇ ପୁତ୍ର ଯାକୁବ ଓ ଯୋହନ, ଯେଉଁମାନେ ସିମୋନଙ୍କର ସହଭାଗୀ ଥିଲେ, ସେମାନେ ମଧ୍ୟ ସେହି ପ୍ରକାର ବିସ୍ମୟାନ୍ୱିତ ହେଲେ। ପୁଣି ଯୀଶୁ ସିମୋନଙ୍କୁ କହିଲେ, ଭୟ କର ନାହିଁ, ଆଜିଠାରୁ ତୁମ୍ଭେ ମନୁଷ୍ୟମାନଙ୍କୁ ଧରିବ। ସେଥିରେ ସେମାନେ ନୌକା ଗୁଡ଼ିକ କୂଳକୁ ଆଣି ସମସ୍ତ ପରିତ୍ୟାଗ କରି ତାହାଙ୍କର ଅନୁଗମନ କଲେ। ପ୍ରଭୁ ତାହାଙ୍କର ଏହି ପବିତ୍ର ବାକ୍ୟର ପଠନ, ଶ୍ରବଣ ଏବଂ ଧ୍ୟାନରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ସମୟ ଆସିଛି ଈଶ୍ୱରଙ୍କର ବାକ୍ୟ ଶୁଣିବାର ନିମନ୍ତେ ଏବଂ ଆଜି ଆମମାନଙ୍କର ଗହଣରେ ଉପସ୍ଥିତ ଅଛନ୍ତି ପ୍ରଭୁଙ୍କର ପ୍ରିୟ ଦାସ, ତାହାଙ୍କର ବିଶ୍ୱସ୍ତ ସେବକ ଭାଇ ଜିତେନ୍ଦ୍ର ପ୍ରଧାନ। ଦୀର୍ଘ ବର୍ଷ ଧରି ଟ୍ରାନ୍ସୱାର୍ଲଡ ରେଡ଼ିଓ ଅନୁଷ୍ଠାନରେ ରହିକି ପ୍ରଭୁଙ୍କର ସେବାରେ ସେ ରତ ଅଛନ୍ତି। ସେ ଏବଂ ତାହାଙ୍କର ସହଧର୍ମିଣୀ ଉଭୟ ପ୍ରଭୁଙ୍କ ସେବାରେ ରତ ଅଛନ୍ତି ଏବଂ ଯେଉଁମାନେ ବେଦ ପାଠଶାଳା କିମ୍ବା ପଥ ପ୍ରଦର୍ଶିକା ଏଇ ଯେଉଁ ବିଶ୍ୱବାଣୀ ରେଡ଼ିଓ ଦ୍ୱାରା ବା ଟ୍ରାନ୍ସୱାର୍ଲଡ ରେଡ଼ିଓ ଦ୍ୱାରା ପ୍ରଚାରିତ ବାକ୍ୟ ଯେଉଁମାନେ ଶୁଣୁଥିବେ ଓଡ଼ିଆ ଭାଷାରେ, ଏଇ ଭାଇଙ୍କର ସ୍ୱର ଆପଣମାନେ ନିଶ୍ଚୟ ଶୁଣିବାକୁ ପାରିଥିବେ। ମୁଁ ତାହାଙ୍କୁ ଏହି ସମୟରେ ପ୍ରଭୁ ଯୀଶୁଙ୍କ ନାମରେ ଆହ୍ୱାନ କରୁଅଛି, ସେ ଆସିବେ, ତାହାଙ୍କ ହୃଦୟରେ ପ୍ରଭୁ ଯେଉଁ ବାକ୍ୟ ଦେଇଛନ୍ତି ତାହା ସେ ଆମମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବେ। ଭାଇ ଜିତେନ୍ଦ୍ର ପ୍ରଧାନ।
ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆପଣମାନଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଏ। ଆଜି ମୁଁ ବିଶେଷ ଆନନ୍ଦିତ ଯେ ଆପଣମାନଙ୍କ ସହିତ ଏହି ଉପାସନାରେ ଯୋଗ ଦେବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ। ଆଉ ବିଶେଷ କରି ମଣ୍ଡଳୀର ପାଳକଦ୍ୱୟ, ପୁଣି ସମ୍ପାଦକ, ପୁଲପିଟ୍ କମିଟିର ପ୍ରତ୍ୟେକଙ୍କୁ ଧନ୍ୟବାଦ ଦିଏ ଯେ ମୋତେ ଏଇ ସୁନ୍ଦର ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସହିତ ପ୍ରଭୁଙ୍କ ବାକ୍ୟର ଅଂଶୀ ହେବା ପାଇଁ। ପ୍ରଭୁ ଆମମାନଙ୍କୁ ଏପର୍ଯ୍ୟନ୍ତ କଢ଼େଇ ଆଣିଛନ୍ତି, ସବୁ ପ୍ରକାର ଅମଙ୍ଗଳରୁ ରକ୍ଷା କରିଛନ୍ତି। ଯଦିଓ ଆମମାନେ କଠିନ ପରିସ୍ଥିତି ମଧ୍ୟ ଦେଇ ଗତି କରୁଛୁ, ବର୍ତ୍ତମାନର ପରିସ୍ଥିତି ବିଷୟରେ ଆମେ ସମସ୍ତେ ଜାଣୁ। ଏଇ ଦିନମାନଙ୍କରେ ଆମେ ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଗତି କରୁଛୁ, କିନ୍ତୁ ପ୍ରଭୁ ଆମମାନଙ୍କ ପ୍ରତି ବିଶ୍ୱସ୍ତ ଅଟନ୍ତି, ଆମମାନଙ୍କ ପ୍ରତି ମନୋଯୋଗୀ ଅଟନ୍ତି, ସେ ଆମମାନଙ୍କ ବିଷୟ ଚିନ୍ତା କରନ୍ତି। ଆଜି ଆମେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ ଚିନ୍ତା କରିବା। ଆଜି ଯେଉଁ ପ୍ରସଙ୍ଗଟି ମୁଁ ନେଇଛି ତାହା ହେଉଛି ଖ୍ରୀଷ୍ଟୀୟ ବାଧ୍ୟତା। ବାଧ୍ୟତା ଶବ୍ଦ ଅତି ପରିଚିତ। ଆମେ ସମସ୍ତେ ବାଧ୍ୟତା କ'ଣ ଆମେ ସମସ୍ତେ ଜାଣୁ। ବାଧ୍ୟତା ଯଦିଓ ଅତି ପରିଚିତ, କିନ୍ତୁ ଅନେକ ସମୟରେ ଆମେ ବାଧ୍ୟ ହେବାରେ ବିଫଳ ହେଇଛୁ। ଅନେକ ସମୟରେ ଆମେ ବାଧ୍ୟ ହେଇପାରିନୁ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ବାଧ୍ୟ ହେବାରେ ବିଫଳ ହେଇଛନ୍ତି। ଯଦି ବାପା ମାଆଙ୍କୁ ପଚରାଯାଏ ଯେ ସେମାନଙ୍କର ଅଭିଯୋଗ ହେଲା ସେମାନଙ୍କ ପିଲାମାନେ ପିତାମାତାଙ୍କର ବାଧ୍ୟ ନୁହନ୍ତି। ଯଦି କର୍ତ୍ତାମାନଙ୍କୁ ପଚରାଯାଏ, ସେମାନଙ୍କ ସହିତ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ସେମାନଙ୍କର ବାଧ୍ୟ ନୁହନ୍ତି। ଈଶ୍ୱରଙ୍କର ମଧ୍ୟ ସେଇ ଅଭିଯୋଗ ଅଛି। ଈଶ୍ୱର ଏକଥା କହନ୍ତି ଯେ ଯେଉଁ ଲୋକମାନଙ୍କୁ ସେ ସୃଷ୍ଟି କଲେ, ଯେଉଁମାନେ ତାଙ୍କ ଲୋକ ବୋଲି ଜଣାଯାଆନ୍ତି, ସେମାନେ ଈଶ୍ୱରଙ୍କର ବାଧ୍ୟ ନୁହନ୍ତି। ଆମେ ଅନେକ ସମୟରେ ବାଧ୍ୟ ହେବାରେ ବିଫଳ ହେଇଛୁ। ଆଜ୍ଞାକାରିତା ବା ବାଧ୍ୟତାର ଆକ୍ଷରିକ ଅର୍ଥ ହେଲା ଯାହା ଆମେ ଶୁଣିଛୁ ସେଥିରେ ନିଜକୁ ସମର୍ପଣ କରିବା ଓ ଯାହା ଆମେ ଶୁଣିଛୁ ତଦନୁଯାୟୀ କାର୍ଯ୍ୟ କରିବା, ତାହା ହେଉଛି ବାଧ୍ୟତା। ଏଡମଣ୍ଡ ବାଇବେଲ ଡିକ୍ସନାରୀ ବାଧ୍ୟତାକୁ ଏପରି ବର୍ଣ୍ଣନା କରନ୍ତି ଯେ ଶାରୀରିକ ଭାବେ ଆମେ ଯାହା ଶୁଣୁ ସେଥିରେ ଅନୁପ୍ରାଣିତ ହୋଇ କହୁଥିବା ବ୍ୟକ୍ତିଙ୍କ ଇଚ୍ଛାନୁସାରେ କାର୍ଯ୍ୟ କରିବା ହେଉଛି ବାଧ୍ୟତା। ତେବେ ଏଇ ବାଧ୍ୟତା ବା ଆଜ୍ଞାବହତା ଶୁଣିବା, ଭରସା ସ୍ଥାପନ କରିବା, ସମର୍ପଣ କରିବା ଓ ତଦନୁଯାୟୀ କାର୍ଯ୍ୟ କରିବା, ଏ ସମସ୍ତ ବିଷୟ ଉପରେ ପର୍ଯ୍ୟବେସିତ। ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିଲା ପରେ ଈଶ୍ୱରଙ୍କ ଉପରେ ନିର୍ଭର ରଖିବା, ତାଙ୍କ ବାଧ୍ୟ ହେବା କିମ୍ବା ଈଶ୍ୱରଙ୍କ ଉପରେ ନିର୍ଭର ନ ରଖି ନିଜ ଉପରେ ନିର୍ଭର ରଖିବା, ତାଙ୍କ ଅବାଧ୍ୟ ହେବା, ଏହା ଆମ ଉପରେ ନିର୍ଭର କରେ। ଆମ ପରିସ୍ଥିତି ଯାହା ହେଉନା କାହିଁକି, ଆମେ କ'ଣ ଈଶ୍ୱରଙ୍କ ଉପରେ ନିର୍ଭର କରୁଛୁ କି? ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରୁଛୁ କିମ୍ବା ନିଜ ଉପରେ ନିର୍ଭର କରୁଛୁ? ଆଜି ନିଜକୁ ପ୍ରଶ୍ନ କରୁ ଯେ ଆମମାନେ କାହା ଉପରେ ନିର୍ଭର କରୁଛୁ। ଆମେ ଅନେକ ସମୟରେ ହୁଏତ ବାଧ୍ୟ ହଉ ଈଶ୍ୱରଙ୍କର, କିନ୍ତୁ ସବୁ ସମୟରେ ଈଶ୍ୱରଙ୍କର ବାଧ୍ୟ ହେଇନଥାଉ। ବେଳେବେଳେ ଅବାଧ୍ୟ ହଉ, ଆଉ କେତେବେଳେ ବାଧ୍ୟ ହଉ, କିନ୍ତୁ ଈଶ୍ୱର ଚାହାନ୍ତି ଆମେ ସବୁ ପରିସ୍ଥିତିରେ, ସବୁ ଅବସ୍ଥାରେ, ସବୁ ସମୟରେ ତାଙ୍କ ବାଧ୍ୟ ହେବା। ତାଙ୍କ ଲୋକ ଭାବେ ସେ ଆମମାନଙ୍କ ଠାରୁ ଆଶା କରନ୍ତି ଯେପରି ଆମେ ତାଙ୍କ ବାଧ୍ୟ ହେଉ। ଯଦି ଆମେ ବାଇବେଲ ଖୋଲୁ, ବାଇବେଲରେ ଅନେକ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କର ବାଧ୍ୟ ଥିଲେ, କିନ୍ତୁ ଆଉ ଏକ ତାଲିକା ଦେଖୁ ଯେଉଁମାନେ ଈଶ୍ୱରଙ୍କର ଅବାଧ୍ୟ ଥିଲେ। ଯଦି ଆମେ ପ୍ରଥମେ ଆଦମ ଆଉ ହବାଙ୍କ ବିଷୟ ଚିନ୍ତା କରିବା, ଯେଉଁମାନେ ଈଶ୍ୱରଙ୍କର ପ୍ରଥମ ସୃଷ୍ଟ ମନୁଷ୍ୟ, ସେମାନେ ଈଶ୍ୱରଙ୍କର ଅବାଧ୍ୟ ହେଲେ ଆଉ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହେଲେ। ଈଶ୍ୱର ସେମାନଙ୍କ ପାଇଁ ଯେଉଁ ସମସ୍ତ ମଙ୍ଗଳଦାନ ରଖିଥିଲେ, ସେ ସମସ୍ତ ମଙ୍ଗଳଦାନରୁ ସେମାନେ ବଞ୍ଚିତ ହେଲେ। ବାଇବେଲରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କର ଅବାଧ୍ୟ ହେଇଛନ୍ତି ଆଉ ଈଶ୍ୱରଙ୍କ ଆଶୀର୍ବାଦରୁ ଊଣା ପଡ଼ିଛନ୍ତି। ଈଶ୍ୱରଙ୍କ ଆଶୀର୍ବାଦରୁ ସେମାନେ ଦୂରକୁ ଚାଲି ଯାଇଛନ୍ତି। ଈଶ୍ୱରଙ୍କ ଆଶୀର୍ବାଦ ସେମାନଙ୍କ ଜୀବନରେ ସେମାନେ ପାଇନାହାନ୍ତି। ସେଥିର କାରଣ ହେଲା, ସେମାନେ ଈଶ୍ୱରଙ୍କ ଉପରେ ନିର୍ଭର କରିବା ପରିବର୍ତ୍ତେ, ଈଶ୍ୱରଙ୍କ ଇଚ୍ଛାନୁଯାୟୀ କାର୍ଯ୍ୟ କରିବା ପରିବର୍ତ୍ତେ ସେମାନେ ନିଜ ଉପରେ ନିର୍ଭର ରଖିଛନ୍ତି। ଆଜି ଆପଣମାନଙ୍କୁ ଏକ ପରିଚିତ ଶାସ୍ତ୍ରାଂଶ, ତାହା ଆପଣମାନେ ପାଇବେ ଲୂକ ଲିଖିତ ସୁସମାଚାର ପ୍ରଥମ ପର୍ବ 1 ପଦରୁ ଆମେ 11 ପଦ ପର୍ଯ୍ୟନ୍ତ ପାଠ କରିବା। ଆଉ ସେଇ ସ୍ଥାନରେ ପିତରଙ୍କର ନିଷ୍ପତ୍ତି ବିଷୟରେ ଲେଖାଯାଏ। ପିତର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି ଆଉ ଯାହା ସେ ନିଷ୍ପତ୍ତି ନେଲେ, ତାହା ତାଙ୍କ ଭବିଷ୍ୟତକୁ ସ୍ଥିର କରିପାରିଥିଲା। ତାଙ୍କ ଜୀବନର ଏପରି ଏକ ନିଷ୍ପତ୍ତି ତାଙ୍କ ଭବିଷ୍ୟତକୁ ତାହା ଗଠନ କରିପାରିଥିଲା। ଅନେକ ସମୟରେ ଆମମାନେ ଆମମାନଙ୍କ ନିଷ୍ପତ୍ତିରେ ଭୁଲ କରି ବସୁ ଆଉ ସେଇଥିପାଇଁ ଆମମାନଙ୍କ ଭବିଷ୍ୟତ ଅନ୍ଧକାରମୟ ହୁଏ। ଆମେ ଯେପରି ଆଦମ ଆଉ ହବାଙ୍କ ଜୀବନ ବିଷୟରେ ଚିନ୍ତା କଲୁ ଯେ ସେମାନେ ଭୁଲ ନିଷ୍ପତ୍ତି ନେଲେ ଆଉ ଏକ ଅନ୍ଧକାରମୟ ଜୀବନ କାଟିଲେ। ଆମେ ପିତରଙ୍କ ଜୀବନ ବିଷୟରେ ଯଦି ଚିନ୍ତା କରୁ, ପିତର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ଯଦି ଆପଣ ଲୂକ 5 ପର୍ବର ପ୍ରଥମ ପଦ ପଢ଼ିବେ, ଲେଖାଯାଏ ଯେ ଯୀଶୁ ଗେନସରତ ହ୍ରଦ କୂଳରେ ବାକ୍ୟ ପ୍ରଚାର କରୁଛନ୍ତି। ଏଇ ଗେନସରତ ହ୍ରଦକୁ ଗାଲିଲି ହ୍ରଦ ମଧ୍ୟ କୁହାଯାଏ। ଆମେ ଦେଖୁ ଏକ ମହାଜନତା ଯୀଶୁଙ୍କ ପଛେ ପଛେ ଆସିଛନ୍ତି ଆଉ ସେମାନେ ଯୀଶୁଙ୍କର ବାକ୍ୟ ଶୁଣୁଛନ୍ତି। ଯଦି ଆପଣ ଲୂକ 4 ପର୍ବର 40 ପଦ ପଢ଼ିବେ, ସେଇ ସ୍ଥାନରେ ଏପରି ଲେଖା ଅଛି, ସୂର୍ଯ୍ୟ ଅସ୍ତ ହେବା ସମୟରେ ଯେଉଁମାନଙ୍କ ନିକଟରେ ନାନା ପ୍ରକାର ରୋଗରେ ପୀଡ଼ିତ ଲୋକମାନେ ଥିଲେ, ସେମାନଙ୍କୁ ତାହାଙ୍କ ନିକଟକୁ ଆଣିଲେ ଏବଂ ସେ ପ୍ରତ୍ୟେକ ଜଣ ଉପରେ ହାତ ଥୋଇ ସେମାନଙ୍କୁ ସୁସ୍ଥ କଲେ। ଏଥିରୁ ଆମେ ସ୍ପଷ୍ଟ ଜାଣିପାରୁ ଯେ ଲୋକମାନେ ବିଭିନ୍ନ କାରଣ ହେତୁ ଯୀଶୁଙ୍କ ଅନୁଗମନ କରୁଥିଲେ, ଯୀଶୁଙ୍କ ପଛେ ପଛେ ଚାଲୁଥିଲେ, ଯୀଶୁଙ୍କ ପାଖକୁ ଆସୁଥିଲେ। ଆଉ ଯେତେବେଳେ ସେ ଗିନେସରତ ହ୍ରଦ ନିକଟରେ ବାକ୍ୟ ପ୍ରଚାର କରୁଛନ୍ତି, ଅସଂଖ୍ୟ ଜନତା ଯୀଶୁଙ୍କ ନିକଟକୁ ଆସିଛନ୍ତି। ଅସଂଖ୍ୟ ଜନତା ଯୀଶୁଙ୍କ ପାଖକୁ ଆସିଛନ୍ତି। ଆମେ ଦେଖୁ ଯେ ସେମାନେ ଯୀଶୁଙ୍କ ଶିକ୍ଷା ଶୁଣିବା ପାଇଁ ତାଙ୍କ ନିକଟକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ ଅନେକ ଯୀଶୁଙ୍କ ଠାରୁ ସୁସ୍ଥତା ଲାଭ କରିବା ପାଇଁ ଆସିଥିଲେ। ଅନେକ ସେମାନଙ୍କ ମଧ୍ୟରୁ ଯୀଶୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବା ପାଇଁ ଆସିଥିଲେ। ଅନେକ ଲୋକ ଗହଳି ଯୀଶୁଙ୍କ ପଛରେ ଥିଲେ ଆଉ ଯୀଶୁ ସେମାନଙ୍କୁ ଶିକ୍ଷା ଦେଉଥିଲେ। କିନ୍ତୁ ତା ମଧ୍ୟରେ ଆମେ ଆଉ ଏକ ଦଳକୁ ଦେଖୁ, ଯେଉଁମାନେ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ, ତଥାପି ଯୀଶୁଙ୍କ ବାକ୍ୟ ଶୁଣୁଥିଲେ। ସେମାନେ କିଏ ଜାଣନ୍ତି? ସେମାନେ ହେଉଛନ୍ତି ପିତର ଆଉ ଅନ୍ୟ ଶିଷ୍ୟମାନେ। ସେମାନେ ସେତେବେଳେ ଶିଷ୍ୟ ନଥିଲେ, ସେମାନେ ମାଛୁଆ ଥିଲେ। ପିତର ଆଉ ତାଙ୍କ ସଙ୍ଗୀମାନେ ସେମାନେ ମାଛ ଧରୁଥିଲେ ଆଉ ସେମାନେ ମାଛ ଧରି କିଛି ନ ପାଇ ସେମାନେ ନିରାଶ ଅବସ୍ଥାରେ, ହତାଶ ଅବସ୍ଥାରେ ସକାଳେ ଜାଲ ଧୋଉଛନ୍ତି ଘରକୁ ଫେରିଯିବା ପାଇଁ। ସେମାନେ ଘରକୁ ଫେରିଯିବା ପାଇଁ ସେଇ ସ୍ଥାନରେ ଅଛନ୍ତି। ଆମେ ଦେଖୁଛୁ ଯେ ଏକ ବୃହତ୍ ଜନତା ଯୀଶୁଙ୍କ ପଛେ ପଛେ ଯୀଶୁଙ୍କ ଉପରେ ମାଡ଼ି ପଡ଼ୁଛନ୍ତି ଆଉ ସେଇ ସମୟରେ ଜଣେ ବ୍ୟକ୍ତି ନିରାଶ ଅବସ୍ଥାରେ ଅଛନ୍ତି, ଜଣେ ବ୍ୟକ୍ତି ହତାଶ ଅବସ୍ଥାରେ ଅଛନ୍ତି, ଜଣେ ବ୍ୟକ୍ତି ବିଫଳ ହେଇଛନ୍ତି ଆଉ ସେ ନିରାଶ ଅବସ୍ଥାରେ ମାଛ ଧରୁଥିଲେ, କିନ୍ତୁ ମାଛ ନ ପାଇ ଜାଲ ସଜାଡ଼ୁଛନ୍ତି ନିଜ ଗୃହକୁ ଯିବା ପାଇଁ। ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁ ଯଦିଓ ମହାଜନତାକୁ ସେ ପ୍ରଚାର କରୁଛନ୍ତି, ଶିକ୍ଷା ଦେଉଛନ୍ତି, କିନ୍ତୁ ପ୍ରଭୁ ଯୀଶୁ ଏଇ ନିରାଶ ବ୍ୟକ୍ତିଙ୍କ ଉପରେ ଦୃଷ୍ଟି ରଖିଛନ୍ତି, ତାଙ୍କ ପ୍ରତି ମନୋଯୋଗୀ ଅଟନ୍ତି, ତାଙ୍କ ନିରାଶତାକୁ ବୁଝିପାରିଛନ୍ତି। ଯଦି ଆପଣ ବାଇବଲ ପଢ଼ିବେ, ଲେଖାଯାଏ ଯେ ପ୍ରଭୁ ଯୀଶୁ ସେଇ ବ୍ୟକ୍ତିଙ୍କ ନୌକାରେ ଚଢ଼ିଲେ। ପ୍ରଭୁ ଯୀଶୁ ସେଇ ବ୍ୟକ୍ତିଙ୍କ ନୌକାରେ ଚଢ଼ିଲେ। ଆଉ ଲେଖା ଅଛି, ଯଦି ଆପଣ 3 ପଦ ପଢ଼ିବେ, ଲେଖା ଅଛି, ସେଇ ନୌକା ଗୁଡ଼ିକ ମଧ୍ୟରୁ ଯେଉଁଟି ସିମନଙ୍କର ଥିଲା, ସେଥିରେ ସେ ଚଢ଼ି ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ। ଏଇଠି ଲେଖା ଅଛି, ଯେଉଁ ନୌକାଟି ସିମନଙ୍କର ଥିଲା, ସେଇ ନୌକାରେ ପ୍ରଭୁ ଯୀଶୁ ଚଢ଼ୁଛନ୍ତି ଆଉ ତାଙ୍କୁ କହୁଛନ୍ତି ଯେ କୂଳରୁ କିଛି ବାଟ ଯିବା ପାଇଁ। ବର୍ତ୍ତମାନ ପିତରଙ୍କୁ ଏକ ନିଷ୍ପତ୍ତି ନେବାର ଥିଲା। ପିତର କ'ଣ କରିବେ? ସେ ପ୍ରଭୁ ଯୀଶୁଙ୍କର ବାଧ୍ୟ ହେବେ କିଅବା ତାଙ୍କ ସମସ୍ୟା କହିବେ? ସେ କହିବେ, ପ୍ରଭୁ, ମୁଁ ରାତି ସାରା ପରିଶ୍ରମ କରି ଗୋଟିଏ ମଧ୍ୟ ମାଛ ପାଇନାହିଁ, ମୁଁ ଘରକୁ ଯିବା ପାଇଁ ମୋ ଜାଲ ଧୋଉଛି। ପିତରଙ୍କୁ ମନୋନୟନ କରିବାର ଥିଲା ଯେ ସେ ବର୍ତ୍ତମାନ କ'ଣ କରିବେ, ସେ ଈଶ୍ୱରଙ୍କର ବାଧ୍ୟ ହେବେ କିଅବା ଅବାଧ୍ୟ ହେବେ। ଏହି ପରିସ୍ଥିତିରେ ଆମେ ଦେଖୁ ପିତର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ସେ ବାଧ୍ୟତାର ପ୍ରଥମ ପଦକ୍ଷେପ ନେଉଛନ୍ତି। ସେ ଏହି ପଦକ୍ଷେପ ନେଲେ ଯେ ସେ ତାଙ୍କ ପରିସ୍ଥିତି ଯାହା ହେଉନା କାହିଁକି, ସେ ପ୍ରଭୁଙ୍କର ବାଧ୍ୟ ହେବେ। ବାଧ୍ୟତା ଏକ ପ୍ରକ୍ରିୟା ଅଟେ। ବାଧ୍ୟତା ଆତ୍ମାଙ୍କ ଦାନ ନୁହେଁ। ବିଶ୍ୱାସ ଯେପରି ଆତ୍ମାଙ୍କ ଦାନ, ବାଧ୍ୟତା ସେହିପରି ଆତ୍ମାଙ୍କ ଦାନ ନୁହେଁ। ବାଧ୍ୟତା ଏକ ପ୍ରକ୍ରିୟା ଅଟେ। ସେ ପ୍ରଥମ ସ୍ତରରେ, ପ୍ରଥମ ପଦକ୍ଷେପରେ ସେ ନିଷ୍ପତ୍ତି ନେଲେ ଯେ ସେ ପ୍ରଭୁଙ୍କର ଠାରେ ବିଶ୍ୱାସ କରିବେ, ପ୍ରଭୁଙ୍କୁ କହିବେ, ହଁ ପ୍ରଭୁ, ମୁଁ ତୁମ ବାକ୍ୟ ଅନୁସାରେ ନୌକାକୁ ଆଗକୁ ନେବି। ଆମେ ଏହି ସ୍ଥାନରେ ଦେଖୁ ଯେ ପିତରଙ୍କର ବାଧ୍ୟତା ନିର୍ଭର କରୁଥିଲା ସେ କାହାର ବାଧ୍ୟ ହେଉଛନ୍ତି। ସେ ଯୀଶୁ କିଏ ତାହା ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଯୀଶୁ କିଏ ତାହା ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେ କ୍ଳାନ୍ତ ଥିଲେ ମଧ୍ୟ, ପରିଶ୍ରାନ୍ତ ଥିଲେ ମଧ୍ୟ, ନିରାଶ ଥିଲେ ମଧ୍ୟ ସେ ପ୍ରଭୁ ଯୀଶୁଙ୍କର ବାଧ୍ୟ ହେଉଛନ୍ତି। ପିତର କହିପାରିଥାନ୍ତେ ଯେ ପ୍ରଭୁ, ଆପଣ ଆଉ କୌଣସି ନୌକାକୁ ବ୍ୟବହାର କରନ୍ତୁ, କିନ୍ତୁ ପିତର ତାହା କହିଲେ ନାହିଁ, ସେ ବାଧ୍ୟ ହେଲେ। ପ୍ରଥମ ବିଷୟ ମୁଁ କହିବାକୁ ଚାହେଁ ଯେ ପ୍ରଭୁ ଯୀଶୁ ଆମ ପରିସ୍ଥିତିକୁ ଜାଣନ୍ତି। ପ୍ରଭୁ ଯୀଶୁ ଆମ ପରିସ୍ଥିତିକୁ ଜାଣନ୍ତି। ଆମେ କେତେ ଶୂନ୍ୟ ଅଛୁ, କେତେ ନିରାଶ ଅଛୁ, ତାହା ସେ ଜାଣନ୍ତି। ଜନଗହଳି ମଧ୍ୟରେ ଅନେକ ଲୋକ ଯୀଶୁଙ୍କ ସହିତ ଥିଲେ, ତଥାପି ପ୍ରଭୁ ଯୀଶୁ ପିତରଙ୍କ ହୃଦୟକୁ ଦେଖିପାରିଥିଲେ। ସେ ଆଜି ଆମମାନଙ୍କ ହୃଦୟକୁ ଦେଖିପାରୁଛନ୍ତି, ଆମମାନଙ୍କ ପରିସ୍ଥିତିକୁ ବୁଝିପାରୁଛନ୍ତି। ପ୍ରଭୁ ଯୀଶୁ ସେଦିନ ପିତରଙ୍କ ଅବସ୍ଥାକୁ ବୁଝିପାରିଥିଲେ ଯେ ସେ କେଉଁ ଅବସ୍ଥାରେ ଅଛନ୍ତି, ଆଉ ସେଇଥିପାଇଁ ସେ ତାଙ୍କ ନୌକାକୁ ମନୋନୟନ କଲେ। ସେଇଥିପାଇଁ ତାଙ୍କ ନୌକାକୁ ମନୋନୟନ କଲେ। ମୋତେ ଏଇ ପଦଟି ଭାରି ଭଲ ଲାଗେ। 3 ପଦରେ ଲେଖା ଅଛି, ସେଇ ନୌକା ଗୁଡ଼ିକ ମଧ୍ୟରୁ ଯେଉଁ ନୌକାଟି ସିମନଙ୍କର ଥିଲା, ପ୍ରଭୁ ଯୀଶୁ ସେଇ ନୌକାକୁ ମନୋନୟନ କଲେ। ପ୍ରଭୁ ଯୀଶୁ ସେଇ ନୌକାକୁ ମନୋନୟନ କଲେ ଆଉ ସେଇ ନୌକା ଉପରେ ଚଢ଼ିଲେ, ଯେଉଁ ନୌକାଟି ସିମନଙ୍କର ଥିଲା। ସିମନ ବିଫଳ ହେଇଥିଲେ, ସେ ନିରାଶ ଅବସ୍ଥାରେ ଥିଲେ, କିନ୍ତୁ ତାଙ୍କୁ ସେ ମନୋନୟନ କରୁଛନ୍ତି, ତାଙ୍କ ନୌକାରେ ଚଢ଼ୁଛନ୍ତି। ଲେଖା ଅଛି, ପିତରଙ୍କ ନୌକାରେ ଚଢ଼ିଲେ। ଆପଣ ଦେଖନ୍ତୁ ଯେ ପିତର ନିରାଶ ଅବସ୍ଥାରେ ଥିଲେ, ସେ ବିଫଳ ହେଇଥିଲେ, ଆଉ ପ୍ରଭୁ ଯୀଶୁ ସେଇ ନୌକାଟିକୁ ମନୋନୀତ କରୁଛନ୍ତି, ସେଇ ନୌକାକୁ ବାଛୁଛନ୍ତି। ଯେତେବେଳେ ପ୍ରଭୁ ଯୀଶୁ ଆମ ଜୀବନ ରୂପ ନୌକାକୁ ଆସନ୍ତି, ଆମ ଜୀବନରେ ପରିବର୍ତ୍ତନ ଆରମ୍ଭ ହୁଏ। ପିତର ନିରାଶ ଥିଲେ, ସେ ରାତି ସାରା ପରିଶ୍ରମ କରିଛନ୍ତି, ଆଉ ସେଇ ଅବସ୍ଥାରେ ପ୍ରଭୁ ଯୀଶୁ ତାଙ୍କ ନୌକାରେ ଚଢ଼ିଲେ ଆଉ ତାଙ୍କୁ କହୁଛନ୍ତି ନୌକାକୁ ଆଗକୁ ନେବା ପାଇଁ। ଏଥିରେ ଆମେ ଦେଖୁ ଯେ ପ୍ରଭୁ ଯୀଶୁ ଆମେ ଯେଉଁ ଅବସ୍ଥାରେ ଅଛୁ, ସେଇ ଅବସ୍ଥାରେ ରହିବା ପାଇଁ ଆମମାନଙ୍କୁ ଛାଡ଼ି ଦିଅନ୍ତି ନାହିଁ। ସେ ଆଗକୁ ଯିବା ପାଇଁ କହନ୍ତି। ଅନେକ ସମୟରେ ଆମେ ଯେତେବେଳେ ଆଗକୁ ଯାଉ, ସମସ୍ୟାରୁ ଦୂରକୁ ଯିବା ପାଇଁ ଚେଷ୍ଟା କରୁ, ଆମେ ସମସ୍ୟା ନେଇ ଦୂରକୁ ଯାଇଥାଉ। କିନ୍ତୁ ଆପଣ ଦେଖନ୍ତୁ, ପିତରଙ୍କ ସହିତ ପ୍ରଭୁ ଯୀଶୁ ଯାଉଛନ୍ତି। ଯେତେବେଳେ ଯୀଶୁ ଆମ ସହିତ ଯିବେ, ଆମମାନଙ୍କ ଜୀବନରେ ଏକ ପରିବର୍ତ୍ତନ ଦେଖାଯିବ।
ଆମ ଜୀବନରେ ଏକ ପରିବର୍ତ୍ତନ ଦେଖାଯିବ। ପ୍ରଭୁ ଯୀଶୁ ପିତରଙ୍କ ସହିତ ନୌକାରେ ଆଗକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଯେତେବେଳେ ଆପଣ ନିରାଶତା ଅନୁଭବ କରୁଛନ୍ତି, ଯେତେବେଳେ ଆପଣ ଭାଙ୍ଗି ପଡ଼ିଛନ୍ତି, ଆପଣ ଯୀଶୁଙ୍କ ସହିତ ଆଗକୁ ଯାଆନ୍ତୁ। ଦେଖିବେ ଆପଣଙ୍କ ଜୀବନରେ କିପରି ପରିବର୍ତ୍ତନ ଦେଖାଯିବ। ପ୍ରଭୁ କେବଳ ଆମମାନଙ୍କୁ ଆଗକୁ ଯିବା ପାଇଁ କୁହନ୍ତି ନାହିଁ। ପ୍ରଭୁ କେବଳ ଆମମାନଙ୍କୁ ବ୍ୟବହାର କରନ୍ତି ତାହା ନୁହଁ, ପ୍ରଭୁ ଆମମାନଙ୍କୁ ତାଙ୍କ କାର୍ଯ୍ୟରେ ବ୍ୟବହାର କରିବାକୁ ଚାହାନ୍ତି। ପ୍ରଭୁ ଆମମାନଙ୍କୁ ତାଙ୍କ କାର୍ଯ୍ୟରେ ବ୍ୟବହାର କରିବାକୁ ଚାହାନ୍ତି। ଆମେ ଯେତେବେଳେ ପ୍ରଭୁ ଯୀଶୁଙ୍କର ବାଧ୍ୟ ହେଉ, ସେ ଆମମାନଙ୍କୁ ବ୍ୟବହାର କରିବାକୁ ଇଚ୍ଛା କରନ୍ତି। ଆମେ ଦେଖୁଛୁ 3 ପଦରେ ଲେଖା ଅଛି ଯେ ସେଥିରେ ସେ ଚଢ଼ି ତାଙ୍କୁ ସ୍ଥଳରୁ ଅଳ୍ପ ଦୂରକୁ ଯିବା ପାଇଁ କହିଲେ। ତାପରେ ଲେଖା ଅଛି, ସେ ବସି ନୌକାରୁ ଲୋକ ସମୂହକୁ ଶିକ୍ଷା ଦେବାକୁ ଲାଗିଲେ। ପ୍ରଭୁ ଯୀଶୁ ଲୋକ ସମୂହକୁ ଶିକ୍ଷା ଦେବାକୁ ଲାଗିଲେ। ପିତରଙ୍କ ଶୂନ୍ୟ ନୌକାକୁ ପ୍ରଭୁ ଯୀଶୁ ତାଙ୍କ ପ୍ରଚାରର ପୁଲପିଟ ଭାବେ ବ୍ୟବହାର କରୁଛନ୍ତି। ତାଙ୍କ ପ୍ରଚାରର ପୁଲପିଟ ଭାବେ ବ୍ୟବହାର କରୁଛନ୍ତି। ଏକ ନିରାଶ ବ୍ୟକ୍ତି, ଏକ ଆଶାଶୂନ୍ୟ ବ୍ୟକ୍ତି, ଯାହା ଜୀବନରେ ଆଶା ନଥିଲା, ସେ ବିଫଳ ହେଇଛନ୍ତି ତାଙ୍କ କାର୍ଯ୍ୟରେ, ଆଉ ସେଇ ନୌକାକୁ ବ୍ୟବହାର କରି ପ୍ରଭୁ ଯୀଶୁ ଆଶା ଆଉ ଭରସାର ବାକ୍ୟ ପ୍ରଚାର କରୁଛନ୍ତି। ଆମ ଅବସ୍ଥା ଯାହା ହେଉନା କାହିଁକି, ଆମ ଜୀବନ ଯେପରି ଥାଉନା କାହିଁକି, ଯଦି ଆମେ ପ୍ରଭୁ ଯୀଶୁଙ୍କର ଆଜ୍ଞାବହ ହେବା, ତେବେ ସେ ଆପଣଙ୍କୁ ଆଉ ମୋତେ ବ୍ୟବହାର କରିବେ। ଆମେ ଦ୍ୱିତୀୟରେ ଦେଖୁ ଯେ ପିତର ବର୍ତ୍ତମାନ ଜାଣିପାରୁଛନ୍ତି ପ୍ରଭୁ ଯୀଶୁ କିଏ ଓ ସେ କ'ଣ କରିପାରନ୍ତି। ସେ ଜାଣିପାରୁଛନ୍ତି ପ୍ରଭୁ ଯୀଶୁ କ'ଣ କରିପାରନ୍ତି ନା, ପ୍ରଭୁ ଯୀଶୁ ଜଣେ ନିରାଶ ବ୍ୟକ୍ତିକୁ ଆଶାରେ ପୂର୍ଣ୍ଣ କରିପାରନ୍ତି, ଜଣେ ବ୍ୟକ୍ତିର ପରିସ୍ଥିତିକୁ ପରିବର୍ତ୍ତନ କରିଦେଇପାରନ୍ତି, ଆମକୁ ସେ ଆଶୀର୍ବାଦର ଆକର ଭାବେ ବ୍ୟବହାର କରିପାରନ୍ତି। ଆମେ ଯେତେବେଳେ ତାଙ୍କ ବାଧ୍ୟ ହେଉ, ସେ ଆପଣଙ୍କୁ ଆଉ ମୋତେ ବ୍ୟବହାର କରିବାକୁ ଚାହାନ୍ତି। ତୃତୀୟରେ ଆମେ ଦେଖୁ ଯେ ପ୍ରଭୁ ଯୀଶୁ ଆମମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି, କିଛି କରିବାକୁ କହନ୍ତି। ଆପଣ ଦେଖନ୍ତୁ ଯେ ପିତରଙ୍କୁ ସେ କିଛି କରିବାକୁ କହିଲେ। ଯଦି ଆପଣ 4 ପଦ ପଢ଼ିବେ, ଲେଖା ଅଛି, ସେ କଥା ଶେଷ କରି ସିମନକୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତୁମମାନଙ୍କ ଜାଲ ପକାଅ। ସେ ପିତରଙ୍କୁ କିଛି କରିବା ପାଇଁ କହୁଛନ୍ତି। ପିତର ଗତ ରାତିରେ ଯାହା କରିଥିଲେ ତାହା ହିଁ ପୁନର୍ବାର କରିବାକୁ କହୁଛନ୍ତି, କିଛି ନୂଆ କାର୍ଯ୍ୟ କରିବା ପାଇଁ କହୁନାହାନ୍ତି। ପିତରଙ୍କୁ କହୁଛନ୍ତି, ତୁମେ ଗଭୀର ଜଳକୁ ଯାଇ ଜାଲ ପକାଅ। ପିତର କହିପାରିଥାନ୍ତେ ଯେ ପ୍ରଭୁ, ମୁଁ ରାତି ସାରା ପରିଶ୍ରମ କରିଛି, ମୁଁ ଗୋଟିଏ ମଧ୍ୟ ମାଛ ପାଇନାହିଁ। ପିତର କହିପାରିଥାନ୍ତେ ଯେ ଆଉ ପରିଶ୍ରମ କରି କିଛି ଲାଭ ହେବ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ତାଙ୍କୁ କହୁଛନ୍ତି, ତୁମେ ଗଭୀର ଜଳକୁ ଯାଇ ଜାଲ ପକାଅ। ପ୍ରଭୁ ଆମମାନଙ୍କୁ ଆମ ବିଫଳତାରେ ଛାଡ଼ିଦେବାକୁ ଚାହାନ୍ତି ନାହିଁ। ଆମେ ଯେଉଁ ସ୍ଥାନରେ ବିଫଳ ହେଇଛୁ, ସେଇ ସ୍ଥାନରେ ଆମମାନଙ୍କୁ ଛାଡ଼ିଦେବାକୁ ଚାହାନ୍ତି ନାହିଁ। ପିତର ଯଦିଓ ଜଣେ ଅଭିଜ୍ଞ ମାଛୁଆ ଥିଲେ, ତାଙ୍କ ଜୀବନ ସାରା ସେ ମାଛ ଧରିଛନ୍ତି, କିନ୍ତୁ 5 ପଦରେ ପିତର ଏକଥା କହୁଛନ୍ତି, ହେ ଗୁରୁ, ଆମ୍ଭେ ରାତି ସାରା ପରିଶ୍ରମ କରି କିଛି ଧରିନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଉଅଛି। ପିତର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପୁଣି ନେଉଛନ୍ତି। ସେ କହୁଛନ୍ତି, ମୁଁ ରାତି ସାରା ପରିଶ୍ରମ କରିଛି ପ୍ରଭୁ, ଗୋଟିଏ ମଧ୍ୟ ମାଛ ପାଇନାହିଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଉଛି। ପିତର ସମ୍ପୂର୍ଣ୍ଣ ପ୍ରଭୁ ଯୀଶୁଙ୍କ ବାଧ୍ୟ ହେବାକୁ ଚାହିଁଲେ। ସେ ନିଜ ଜୀବନକୁ ପ୍ରଭୁଙ୍କ ନିକଟରେ ସମର୍ପଣ କଲେ। ସେ ନିଜ ଜ୍ଞାନ କି କୌଶଳ ଉପରେ ନିର୍ଭର କଲେ ନାହିଁ। ସେ ନିଷ୍ପତ୍ତିର ଫଳାଫଳ ପ୍ରଭୁଙ୍କ ଉପରେ ଛାଡ଼ିଦେଲେ। ପ୍ରଭୁ ଯାହା କହୁଛନ୍ତି ତାହା କରିବା ପାଇଁ ଇଚ୍ଛା କଲେ। ଅନେକ ସମୟରେ ଆମେ ପ୍ରଭୁଙ୍କର ବାଧ୍ୟ ହେଉ ସତ, କିନ୍ତୁ ଆଂଶିକ ଭାବେ ବାଧ୍ୟ ହେଉ, ସମ୍ପୂର୍ଣ୍ଣ ପ୍ରଭୁଙ୍କର ବାଧ୍ୟ ହେଇନଥାଉ। ଆମେ ଦେଖୁ ପିତର ସମ୍ପୂର୍ଣ୍ଣ ବାଧ୍ୟ ହେଲେ। ସେ କହିଲେ, ପ୍ରଭୁ, ଆପଣଙ୍କ କଥାରେ ମୁଁ ଜାଲ ପକାଉଅଛି, ଆପଣଙ୍କର ମୁଁ ବାଧ୍ୟ ହେଉଅଛି, ଆପଣ ଯାହା କହୁଛନ୍ତି ମୁଁ ତାହା ହିଁ କରିବି। ପିତର ପ୍ରଶ୍ନ କଲେ ନାହିଁ, ପିତର ସନ୍ଦେହ କଲେ ନାହିଁ, ପିତର ହିସାବ କଲେ ନାହିଁ। ସେ ନିଜକୁ ସମ୍ପୂର୍ଣ୍ଣ ପ୍ରଭୁଙ୍କ ନିକଟରେ ସମର୍ପଣ କଲେ। ତାକୁ ହିଁ ବାଧ୍ୟତା କୁହାଯାଏ। ସେ ନିଜକୁ ସମ୍ପୂର୍ଣ୍ଣ ପ୍ରଭୁଙ୍କ ନିକଟରେ ସମର୍ପଣ କଲେ। ସେ କହିଲେ, ପ୍ରଭୁ, ଆପଣ ଯାହା କହୁଛନ୍ତି ମୁଁ ତାହା କରିବି। ଯେତେବେଳେ ଅବ୍ରାହମକୁ ଈଶ୍ୱର ଡାକିଲେ, ସେ ଉରରେ ଥିଲେ। ସେ ଜାଣିନଥିଲେ ଯେ ଈଶ୍ୱର କେଉଁ ସ୍ଥାନକୁ ନେବେ, ତଥାପି ସେ ଈଶ୍ୱରଙ୍କର ବାଧ୍ୟ ହେଲେ। ଯେତେବେଳେ ମିଶର ଦେଶରୁ ଇସ୍ରାଏଲୀୟ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ମୋଶାଙ୍କୁ ଈଶ୍ୱର ଡାକିଲେ, ମୋଶା ଜାଣିନଥିଲେ ସେ କରିପାରିବେ କି ନାହିଁ, କିନ୍ତୁ ସେ ଈଶ୍ୱରଙ୍କର ବାଧ୍ୟ ହେଲେ। ଯେତେବେଳେ ମରିୟମକୁ ସ୍ୱର୍ଗଦୂତ ଆସି କହିଲେ ଯେ ତୁମ ଗର୍ଭରୁ ଜଗତର ପରିତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିବେ, ସେ କୁମାରୀ ଥିଲେ, ତଥାପି ସେ କହିଲେ, ପ୍ରଭୁ, ତୁମ ଇଚ୍ଛା ମୋ ଜୀବନରେ ଘଟୁ। ସେ ବାଧ୍ୟ ହେଲେ ଆଉ ସେଥିପାଇଁ ପ୍ରଭୁ ସେମାନଙ୍କ ଜୀବନରେ ମହାନ କାର୍ଯ୍ୟ କଲେ। ଖ୍ରୀଷ୍ଟୀୟ ଜୀବନ ବାଧ୍ୟତା ଦାବି କରେ। ଆପଣଙ୍କୁ ଆଉ ମୋତେ ବାଧ୍ୟ ହେବାକୁ ହେବ। ପ୍ରଭୁ କିଛି ବଡ଼ କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ କହନ୍ତି ନାହିଁ, ଅତି ସାଧାରଣ କାର୍ଯ୍ୟ କରିବା ପାଇଁ କହନ୍ତି। ଯଦି ଆପଣ ନାମାନ କୁଷ୍ଠି ବିଷୟରେ ଚିନ୍ତା କରିବେ, ଯେତେବେଳେ ସେ ଏଲିସାଙ୍କ ନିକଟକୁ ଗଲେ ଆଉ ଏଲିସାୟ ଭାବବାଦୀ ତାଙ୍କୁ କିଛି ମହାନ କାର୍ଯ୍ୟ କରିବା ପାଇଁ କହିଲେ ନାହିଁ। ତାଙ୍କୁ କହିଲେ, ତୁମେ ଯର୍ଦ୍ଦନରେ ଯାଇ 7 ଥର ବୁଡ଼ ଆଉ ତୁମେ ଶୁଚି ହେବ। ନାମାନ କ'ଣ କହିଲେ? ନାମାନ କହିଲେ, ଦମସ୍କର ଅବାନା ଆଉ ଅର୍ପର ନଦୀ କ'ଣ ଯର୍ଦ୍ଦନ ଠାରୁ ଉତ୍ତମ ନୁହେଁ? ମୁଁ କ'ଣ ସେଇ ସ୍ଥାନରେ ଗାଧୋଇ ପାରିନଥାନ୍ତି? କିନ୍ତୁ ଯେତେବେଳେ ନାମାନଙ୍କ ଦାସମାନେ ତାଙ୍କୁ ଏ କଥା କହିଲେ ଯେ ହେ ପ୍ରଭୁ, ଯଦି ପ୍ରଭୁଙ୍କ ଦାସ ଆପଣଙ୍କୁ ଛୋଟିଆ କାର୍ଯ୍ୟ କରିବା ପାଇଁ କହୁଛନ୍ତି, ଆପଣ କାହିଁକି ସେଥିର ବାଧ୍ୟ ନ ହେବେ? ଆଉ ଯେତେବେଳେ ସେ ବାଧ୍ୟ ହେଲେ, ସମ୍ପୂର୍ଣ୍ଣ ଶୁଚି ହେଲେ, ସମ୍ପୂର୍ଣ୍ଣ ଶୁଚି ହେଲେ। ଈଶ୍ୱର ଆମମାନଙ୍କ ଅବସ୍ଥାରୁ ଆମମାନଙ୍କୁ ଦୂରକୁ ନେବାକୁ ଚାହାନ୍ତି, ଆମମାନଙ୍କ ଅବସ୍ଥାକୁ ପରିବର୍ତ୍ତନ କରିବାକୁ ଚାହାନ୍ତି। ସେଥିପାଇଁ ସେ ନିର୍ଦ୍ଦେଶ ଦିଅନ୍ତି। ଆମେ ଯେତେବେଳେ ତାଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରୁ, ତେବେ ସେ ଆମମାନଙ୍କ ଜୀବନରେ ମହାନ କାର୍ଯ୍ୟ କରନ୍ତି। ଚତୁର୍ଥରେ ଆମେ ଦେଖିବା ଯେ ବାଧ୍ୟତାର ଫଳାଫଳ କ'ଣ? ବାଧ୍ୟତାର ଫଳାଫଳ କ'ଣ? ଜଣେ ବାଧ୍ୟ ହେଲେ ତା ଜୀବନରେ କ'ଣ ହୁଏ? ଯଦି ଆପଣ 7 ଆଉ 8 ପଦ ପଢ଼ିବେ, ସେଥିରେ ଲେଖା ଅଛି, ସେଥିରେ ସେମାନଙ୍କର ଯେଉଁ ଅଂଶୀଦାରମାନେ ଅନ୍ୟ ନୌକାରେ ଥିଲେ, ସେମାନେ ଯେପରି ଆସି ସାହାଯ୍ୟ କରନ୍ତି, ଏଥିପାଇଁ ସେମାନେ ସେମାନଙ୍କୁ ଠାରିଲେ। ସେଥିରେ ସେମାନେ ଆସି ଦୁଇଟି ନୌକାକୁ ଏପରି ପୂର୍ଣ୍ଣ କଲେ ଯେ ସେଗୁଡ଼ାକ ବୁଡ଼ିବାକୁ ଲାଗିଲା। କିନ୍ତୁ ସିମନ ପିତର ଏହା ଦେଖି ଯୀଶୁଙ୍କ ଚରଣ ତଳେ ପଡ଼ିଗଲେ। ଆପଣ ଦେଖନ୍ତୁ ଯେ ସେ ଯେତେବେଳେ ବାଧ୍ୟ ହେଲେ, ବାଧ୍ୟର ଫଳ ସେ ଦେଖିପାରିଲେ। ନୌକା ପୂର୍ଣ୍ଣ ହେବାକୁ ଲାଗିଲା, ଦୁଇଟି ନୌକା ପୂର୍ଣ୍ଣ ହେଲା। ଲେଖାଯାଏ ଯେ ଜାଲ ଛିଣ୍ଡିବାକୁ ଲାଗିଲା, ନୌକା ବୁଡ଼ିବାକୁ ଲାଗିଲା। ସେମାନେ ଏତେ ମାଛ ଧରିଲେ। ଏହା ହେଉଛି ବାଧ୍ୟତାର ଫଳାଫଳ। ପ୍ରଭୁ ଯୀଶୁ ତାଙ୍କ ଶକ୍ତି ଓ ସାର୍ବଭୌମତ୍ୱକୁ ପ୍ରକାଶ କରୁଛନ୍ତି। ପ୍ରଭୁ ଯୀଶୁ ଯେ ଅସାଧ୍ୟ ବିଷୟ ସାଧନ କରିପାରିବେ, ତାହା ସେ ପ୍ରକାଶ କରୁଛନ୍ତି। ହୁଏତ ସେଇ ସମୟରେ ପିତର ଆଉ ତାଙ୍କ ସଙ୍ଗୀମାନେ ସେମାନେ ଚିନ୍ତା କରିଥିବେ ଯେ ପ୍ରଭୁ ଯୀଶୁ କିପରି ଏତେ ବଡ଼ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ସେମାନେ ହୁଏତ ଚିନ୍ତା କରିଥିବେ ଯେ ଏତେ ମାଛ କେଉଁ ସ୍ଥାନରୁ ଆସିଲା। ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ଯଦି ଆମେ ବାଧ୍ୟ ହେଉ, ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ଆମେ ଦେଖୁ, ଯେତେବେଳେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟକୁ ପିତର ନିଜ ଚକ୍ଷୁରେ ଦେଖିଲେ, ସେ ନିଜ ଜୀବନକୁ ଦେଖିପାରିଲେ। ସେ ନିଜ ଜୀବନକୁ ଦେଖିପାରିଲେ ଆଉ ସେ କହୁଛନ୍ତି, ହେ ପ୍ରଭୁ, ମୋ ନିକଟରୁ ଯିବା ହୁଅନ୍ତୁ, ଯେଣୁ ମୁଁ ଜଣେ ପାପୀ ମନୁଷ୍ୟ। ସେ ନିଜ ପାପକୁ ଦେଖିପାରିଲେ, ନିଜ ଜୀବନର ଅବସ୍ଥାକୁ ଦେଖିପାରିଲେ। ଆମେ ଯେଉଁ ପର୍ଯ୍ୟନ୍ତ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇନାହୁଁ, ଯେଉଁ ପର୍ଯ୍ୟନ୍ତ ପ୍ରଭୁଙ୍କ ବାଧ୍ୟ ହେଇନାହୁଁ, ପ୍ରଭୁଙ୍କ ନିକଟତର ହେଇନାହୁଁ, ପ୍ରଭୁଙ୍କ ଶକ୍ତିକୁ ଅନୁଭବ କରିନାହୁଁ, ଆମେ ବାସ୍ତବରେ ନିଜ ଜୀବନକୁ ଦେଖିପାରିନଥାଉ। ପିତର ନିଜ ଜୀବନକୁ ଦେଖିପାରିଲେ। ସେ କହୁଛନ୍ତି, ହେ ପ୍ରଭୁ, ମୋ ଠାରୁ ଯିବା ହେଉନ୍ତୁ, କାରଣ ମୁଁ ଜଣେ ପାପୀ ମନୁଷ୍ୟ। ସେ ନିଜ ଜୀବନକୁ ଦେଖିପାରିଥିଲେ। ଆମେ ଦେଖୁ ଯେ ପ୍ରଭୁ ଯେତେବେଳେ ଆମମାନଙ୍କୁ ବ୍ୟବହାର କରନ୍ତି, ଆମମାନଙ୍କୁ ଆଶୀର୍ବାଦ କରନ୍ତି, ସେଇ ଆଶୀର୍ବାଦ କେବଳ ଆମମାନଙ୍କ ନିକଟରେ ସୀମିତ ରୁହେ ନାହିଁ, ତାହା ଅନ୍ୟମାନଙ୍କ ନିକଟକୁ ମଧ୍ୟ ଯାଏ। ଯେତେବେଳେ ପିତର ପ୍ରଭୁ ଯୀଶୁଙ୍କ ବାଧ୍ୟ ହେଲେ, ଯେତେବେଳେ ପିତର ପ୍ରଭୁ ଯୀଶୁଙ୍କ ଇଚ୍ଛା ଅନୁସାରେ ଜାଲ ପକାଇଲେ, ସେ ଏତେ ମାଛ ଧରିଲେ ଯେ ସେ ନିଜେ ତାକୁ ଟାଣି କୂଳକୁ ଆଣିପାରିଲେ ନାହିଁ। ସେ ନିଜ ସଙ୍ଗୀମାନଙ୍କୁ ଡାକୁଛନ୍ତି, ଯେଉଁମାନେ ତାଙ୍କ ସହିତ ଥିଲେ ସେମାନଙ୍କୁ ଡାକୁଛନ୍ତି, ଆଉ ସେମାନଙ୍କୁ ସେଥିର ଅଂଶୀ କରାଉଛନ୍ତି, ସେମାନଙ୍କୁ ସେଥିର ଅଂଶୀ କରାଉଛନ୍ତି। ସେଇ ଆଶୀର୍ବାଦର ଅଂଶୀ ସେମାନେ ମଧ୍ୟ ହେଉଛନ୍ତି। ଯଦି ଆମେ ପ୍ରଭୁଙ୍କର ବାଧ୍ୟ ହେଉ, ଯଦି ଆମେ ପ୍ରଭୁଙ୍କ ଇଚ୍ଛାନୁସାରେ ଜୀବନ କାଟୁ, ତେବେ ପ୍ରଭୁ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ପ୍ରଭୁ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଯଦି ଆପଣ ଅବ୍ରାହମଙ୍କ ଜୀବନ ବିଷୟରେ ଚିନ୍ତା କରନ୍ତି, ଅବ୍ରାହମ 100 ବର୍ଷ ବୟସରେ ପ୍ରତିଜ୍ଞାତ ପୁତ୍ରକୁ ପାଇଲେ, ଇସାକକୁ ପାଇଲେ। ଆଉ ଇସାକକୁ ପ୍ରଭୁ କହିଲେ, ତୁମେ ମୋରିଆ ପର୍ବତରେ ନେଇ ମୋ ଉଦ୍ଦେଶ୍ୟରେ ତାକୁ ବଳି ଦିଅ। ଅବ୍ରାହମକୁ ଏକ ବଡ଼ ନିଷ୍ପତ୍ତି ନେବାର ଥିଲା। ସେ ଈଶ୍ୱରଙ୍କୁ ହଁ କହିବେ କିମ୍ବା ନାଇଁ କହିବେ, ସେ ଈଶ୍ୱରଙ୍କର ବାଧ୍ୟ ହେବେ କିମ୍ବା ଅବାଧ୍ୟ ହେବେ, ତାଙ୍କୁ ଏକ ବଡ଼ ନିଷ୍ପତ୍ତି ନେବାର ଆବଶ୍ୟକ ଥିଲା। ଆମେ ଦେଖୁ ଯେ ଅବ୍ରାହମ ଈଶ୍ୱରଙ୍କର ବାଧ୍ୟ ହେଲେ ଆଉ ସେ ମୋରିଆ ପର୍ବତକୁ ନେଲେ, ବଳି ଦେବା ପାଇଁ ଗଲେ, କିନ୍ତୁ ସେଇ ସ୍ଥାନରୁ ନିଜ ପୁତ୍ରକୁ ଫେରି ପାଇଲେ। ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି ଆମେ ଯେତେବେଳେ ତାଙ୍କ ବାଧ୍ୟ ହେଉ, ଆମେ ଯେତେବେଳେ ତାଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରୁ, ସେ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ଆମେ ଦେଖୁ ସେଇ ଆଶୀର୍ବାଦ କେବଳ ସେ ନିଜ ପାଖରେ ରଖିଲେ ନାହିଁ, ତାଙ୍କ ସଙ୍ଗୀମାନେ ଆଶୀର୍ବାଦର ଅଂଶୀ ହେଲେ। ପିତର ନିଜେ ଆଶୀର୍ବାଦ ପାଇଲେ। ଆମେ ଜାଣୁ ଯେ ତାଙ୍କ ନୌକାରୁ ଯେଉଁ ପ୍ରଚାର କଲେ, ମହାଜନତା ସେଥିରେ ଆଶୀର୍ବାଦ ପ୍ରାପ୍ତ ହେଲେ। ପ୍ରଭୁ ଯୀଶୁ ଆପଣଙ୍କୁ ଆଉ ମୋତେ ବ୍ୟବହାର କରିବାକୁ ଚାହାନ୍ତି। ଆମେ ଯେତେବେଳେ ବାଧ୍ୟ ହଉ, ଆମମାନଙ୍କ ନୈରାଶ୍ୟତା ସେ ଦୂର କରିବାକୁ ଚାହାନ୍ତି। ଆମମାନଙ୍କ ସମସ୍ୟା ଯାହା ହେଉନା କାହିଁକି, ହୁଏତ ଆର୍ଥିକ ସମସ୍ୟା ହେଉ, ଶାରୀରିକ ସମସ୍ୟା ହେଉ, ଆଉ କିଛି ସମସ୍ୟା ହେଉ, ପ୍ରଭୁ ଦୂର କରିଦେଇ ପାରନ୍ତି ଯଦି ଆମେ ତାଙ୍କ ବାଧ୍ୟ ହେଉ। ଶେଷରେ ପଞ୍ଚମରେ, ପ୍ରଭୁ ଆମମାନଙ୍କୁ କିଛି ଗୁରୁ ଦାୟିତ୍ୱ ଦେବାକୁ ଚାହାନ୍ତି। ଯେଉଁମାନେ ତାଙ୍କ ବାଧ୍ୟ ହୁଅନ୍ତି, ଯେଉଁମାନେ ତାଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରନ୍ତି, ସେମାନଙ୍କୁ କିଛି ଗୁରୁ ଦାୟିତ୍ୱ ଦେବାକୁ ଚାହାନ୍ତି। ଯଦି ଆପଣ 10 ପଦ ପଢ଼ିବେ, 10 ପଦରେ ଲେଖା ଅଛି, ଭୟ କର ନାହିଁ, ଆଜିଠାରୁ ତୁମେ ମନୁଷ୍ୟମାନଙ୍କୁ ଧରିବ। ପ୍ରଭୁ ଏକ ମହାନ ଦାୟିତ୍ୱ ପିତରଙ୍କୁ ଦେବାକୁ ଇଚ୍ଛା କଲେ। ଏକ ଗୁରୁ ଦାୟିତ୍ୱ ପିତରଙ୍କୁ ଦେବାକୁ ଇଚ୍ଛା କଲେ। କହିଲେ, ଭୟ କର ନାହିଁ, ଆଜିଠାରୁ ତୁମେ ମନୁଷ୍ୟମାନଙ୍କୁ ଧରିବ। ପିତର ଯେଉଁ ସମୟରେ ସେ କିଛି ପାଇନଥିଲେ, ବିଫଳ ଥିଲେ, ଯଦି ସେଇ ସମୟରେ ପ୍ରଭୁ ଡାକନ୍ତେ, ସେ ହୁଏତ ଆନନ୍ଦରେ ଚାଲି ଯାଇଥାନ୍ତେ। କିନ୍ତୁ ବର୍ତ୍ତମାନ ସେ ଏକ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ସେ କେବେ ମଧ୍ୟ ଏତେ ମାଛ ଧରିନଥିଲେ ସେଦିନ ଯେତେ ମାଛ ଧରିଛନ୍ତି। ସେ ଅଧିକ ଉପାର୍ଜନ କରିବେ ବୋଲି ଆଶା କରୁଥିଲେ। ସେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ସେ ଏକ ସୁଯୋଗର ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି। ସେହି ସମୟରେ ପ୍ରଭୁ ତାଙ୍କୁ ଆହ୍ୱାନ କରୁଛନ୍ତି ଆଉ କହୁଛନ୍ତି, ଭୟ କର ନାହିଁ, ଆଜିଠାରୁ ତୁମେ ମନୁଷ୍ୟମାନଙ୍କୁ ଧରିବ। ପିତର ଈଶ୍ୱରଙ୍କର ବାଧ୍ୟ ହେଲା ପରେ ଏକ ନୂଆ କାର୍ଯ୍ୟଭାର ତାଙ୍କୁ ଦିଆଗଲା। ଆର୍ଚ ବିଶପ ଟ୍ରେଞ୍ଚ ସେ କହନ୍ତି ଯେ ପିତର ମାଛ ଧରୁଥିବା ସମୟରେ ଈଶ୍ୱର ପିତରଙ୍କୁ ଧରୁଛନ୍ତି, ପିତରଙ୍କୁ ଧରୁଛନ୍ତି। ପିତର ନିଜକୁ ଅଯୋଗ୍ୟ ମନେ କଲାବେଳେ ପ୍ରଭୁ ତାଙ୍କୁ ବାଛୁଛନ୍ତି ଯେ ତୁମ ଦ୍ୱାରା ମୁଁ ମହାନ କାର୍ଯ୍ୟ କରିବି।
ପିତର ହୁଏତ କହିପାରିଥାନ୍ତେ ଯେ ପ୍ରଭୁ, ମୋତେ ଅଳ୍ପ ସମୟ ଦିଅନ୍ତୁ, ମୁଁ ମାଛ ସବୁ ବିକ୍ରି କରି ତୁମ ଅନୁଗମନ କରିବି। ପିତର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ସେ ନିଷ୍ପତ୍ତି ନେଉଛନ୍ତି ଯେ ସେ କ'ଣ କରିବେ। ସେ ମାଛ ନେଇ ଘରକୁ ଯିବେ, ବିକ୍ରି କରି ପ୍ରଭୁ ଯୀଶୁଙ୍କ ଅନୁଗମନ କରିବେ କି ମାଛ ଛାଡ଼ି ଯୀଶୁଙ୍କ ଅନୁଗମନ କରିବେ? ଅନେକ ସମୟରେ ଆମମାନଙ୍କୁ ଏ ସମସ୍ତ ବିଷୟ ଦ୍ୱନ୍ଦ୍ୱରେ ପକାଇ ଦିଏ। ଆମେ ଯେତେବେଳେ ଏଇ ସମସ୍ତ ପରିସ୍ଥିତି ମଧ୍ୟ ଦେଇ ଗତି କରୁ, ଆମମାନେ ଦ୍ୱନ୍ଦ୍ୱରେ ପଡ଼ୁ। ଆମେ କ'ଣ ନିଷ୍ପତ୍ତି ନେବା ଜାଣିପାରିନଥାଉ। କିନ୍ତୁ ପିତର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ। ସେ ସବୁ ସେଇ ସ୍ଥାନରେ ଛାଡ଼ିଦେଲେ ଆଉ ଯୀଶୁଙ୍କର ଅନୁଗମନ କଲେ। ସବୁ ସେଇ ସ୍ଥାନରେ ଛାଡ଼ିଦେଲେ, ଯୀଶୁଙ୍କର ଅନୁଗମନ କଲେ। ସମ୍ପୂର୍ଣ୍ଣ ବାଧ୍ୟତା ଏକ ତ୍ୟାଗ ସ୍ୱୀକାରକୁ ବୁଝାଏ। ସମ୍ପୂର୍ଣ୍ଣ ବାଧ୍ୟତା ବିଶ୍ୱାସକୁ ବୁଝାଏ। ସମ୍ପୂର୍ଣ୍ଣ ବାଧ୍ୟତା ଭରସାକୁ ବୁଝାଏ। ଆମେ କ'ଣ ପ୍ରଭୁ ଯୀଶୁଙ୍କ ଉପରେ ବିଶ୍ୱାସ କରୁଛୁ କି? ତାଙ୍କ ଉପରେ ଭରସା ସ୍ଥାପନ କରୁଛୁ କି? ଯଦି ଭରସା ସ୍ଥାପନ କରୁ, ତେବେ ତାଙ୍କ ବାଧ୍ୟ ହେବା। ଯୀଶୁଙ୍କ ଶିଷ୍ୟମାନଙ୍କ ବିଷୟରେ ଯଦି ଚିନ୍ତା କରିବା, ଯାହାକୁ ଯେଉଁ ଅବସ୍ଥାରେ ଡାକିଛନ୍ତି, ସେମାନେ ସବୁ ଛାଡ଼ି ତାଙ୍କ ଅନୁଗମନ କରିଛନ୍ତି। ଯଦି ମାଥିଉଙ୍କ କଥା ଚିନ୍ତା କରନ୍ତୁ, ମାଥିଉ କର ଆଦାୟ କରୁଥିଲେ ଆଉ ପ୍ରଭୁ ଯୀଶୁ ଯେତେବେଳେ ତାଙ୍କୁ ଡାକିଲେ, ସେଇ ସମୟରେ ସେ ସବୁ ଛାଡ଼ି ଯୀଶୁଙ୍କର ଅନୁଗମନ କଲେ। ଯୀଶୁଙ୍କର ଅନୁଗମନ କଲେ। ଆମେ ଯେତେବେଳେ ପ୍ରଭୁଙ୍କର ବାଧ୍ୟ ହେଉ, ପ୍ରଭୁ ଆମ ଜୀବନରେ ମହାନ କାର୍ଯ୍ୟ କରନ୍ତି। ପ୍ରଭୁଙ୍କର ଜଣେ ମହାନ ଦାସ ପିଟର ଫୋର୍ସିଥ୍, ସେ କହନ୍ତି, ପ୍ରତ୍ୟେକ ଆତ୍ମାର ଦାୟିତ୍ୱ ହେଲା ନିଜ ଇଚ୍ଛାନୁସାରେ ଜୀବନ ନ କାଟି ଈଶ୍ୱରଙ୍କର ବାଧ୍ୟ ହେବା। ଯଦି ଆମେ ପ୍ରଭୁ ଯୀଶୁଙ୍କର ବାଧ୍ୟ ହେଉ, ଆମ ପରିସ୍ଥିତି ଯାହା ହେଉନା କାହିଁକି, ଆମ ପରିସ୍ଥିତିରେ, ଆମମାନଙ୍କ କଠିନ ପରିସ୍ଥିତି ମଧ୍ୟରେ, ଆମମାନଙ୍କ ନିରାଶତା ମଧ୍ୟରେ ଯଦି ଆମେ ପ୍ରଭୁଙ୍କର ସମ୍ପୂର୍ଣ୍ଣ ବାଧ୍ୟ ହେଉ, ତେବେ ସେ ଆମମାନଙ୍କୁ ଆଶୀର୍ବାଦ କରିବେ, ଆମମାନଙ୍କୁ ମହାନ ଭାବେ ବ୍ୟବହାର କରିବେ। ସେଦିନ ପିତରଙ୍କୁ ଡାକିଲେ, କହିଲେ, ତୁମେ ଆଜିଠାରୁ ଆଉ ମାଛ ଧରିବ ନାହିଁ, କିନ୍ତୁ ମନୁଷ୍ୟମାନଙ୍କୁ ଧରିବ। ପିତର ଯେ ମାଛ ଧରି ବିକ୍ରି କରୁଥିଲେ, ସେ ମନୁଷ୍ୟମାନଙ୍କୁ ଧରିବେ ଆଉ ତାଙ୍କୁ ଏକ ସ୍ୱାଧୀନତାର, ଏକ ପାପ ଶୂନ୍ୟ ଜୀବନ କାଟିବା ପାଇଁ ସେ ଛାଡ଼ିବେ। ପ୍ରଭୁ ତାହା ହିଁ ଆମମାନଙ୍କ ଜୀବନରୁ ଆଶା କରନ୍ତି, ଆମେ ଯେପରି ତାଙ୍କ ବାଧ୍ୟ ହେଉ ଆଉ ତାଙ୍କ ଇଚ୍ଛା ଅନୁଯାୟୀ ଜୀବନ କାଟୁ, ଯାହାଫଳରେ ଆମମାନଙ୍କ ଜୀବନର ନୈରାଶ୍ୟତା ସେ ଦୂର କରିବେ, ଆମମାନଙ୍କ ଜୀବନରେ ସେ ଆଶୀର୍ବାଦ କରିବେ। ପ୍ରଭୁ ଆପଣଙ୍କୁ ଆଉ ମୋତେ ଆଶୀର୍ବାଦ କରିବାକୁ ଚାହାନ୍ତି, କିନ୍ତୁ ତା ପୂର୍ବରୁ ସେ ଚାହାନ୍ତି ଆମେ ଯେପରି ସମ୍ପୂର୍ଣ୍ଣ ପ୍ରଭୁଙ୍କର ବାଧ୍ୟ ହେଉ, ତାଙ୍କ ଇଚ୍ଛାନୁଯାୟୀ ଜୀବନ କାଟୁ। ତେବେ ପ୍ରଭୁଙ୍କ ଆଶୀର୍ବାଦକୁ ଆମମାନଙ୍କ ଜୀବନରେ ଆମେ ଅନୁଭବ କରିବା। ପ୍ରଭୁ ଆମମାନଙ୍କୁ ଏଇ ଅଳ୍ପ ଚିନ୍ତା ଉପରେ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ଉପରେ ନିର୍ଭର ରଖିବା ପାଇଁ ସାହାଯ୍ୟ କରନ୍ତୁ। ଆମେନ୍।
ପ୍ରଭୁ ଆମମାନଙ୍କୁ କଥା କହିଅଛନ୍ତି, ତାଙ୍କର ପ୍ରିୟ ଦାସଙ୍କୁ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରିଅଛନ୍ତି। ଆମେ ଜାଣିଥିବା, ଶୁଣିଥିବା, ପଢ଼ୁଥିବା ବାକ୍ୟ, କିନ୍ତୁ ପ୍ରତ୍ୟେକ ଥର ପବିତ୍ର ଆତ୍ମା କିଛି ନା କିଛି ନୂଆ ବିଷୟ ଆମମାନଙ୍କୁ କହନ୍ତି, ନୁହେଁ କି? ଈଶ୍ୱରଙ୍କର ବାକ୍ୟରେ ସେ ପ୍ରକାର ଶକ୍ତି ଅଛି। ସେଥିପାଇଁ ହିଁ ଆମମାନେ ପ୍ରତ୍ୟେକ ଥର ତାହାଙ୍କର ବାକ୍ୟ ଶୁଣିବା ବିଷୟରେ ଲାଳାୟିତ ହେଇଥାଉ। ପ୍ରଭୁ ତାଙ୍କର ଦାସଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ମଣ୍ଡଳୀ ପକ୍ଷରୁ ଆମମାନେ ମଧ୍ୟ ତାହାଙ୍କ ନିକଟରେ ଧନ୍ୟବାଦୀ ଅଟୁ। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଉପାସନାକୁ ସାଙ୍ଗ କରିବା। ପ୍ରିୟ ପ୍ରଭୁ, ତୁମର ଜୀବନ୍ତ ବାକ୍ୟ ପାଇଁ ଧନ୍ୟବାଦ କରୁଛୁ। ତୁମର ଭକ୍ତ ଦାସଙ୍କୁ ତୁମେ ବ୍ୟବହାର କଲ, ସେଥିପାଇଁ ଧନ୍ୟବାଦ କରୁଛୁ। ତାହାଙ୍କୁ, ତାହାଙ୍କର ସହଧର୍ମିଣୀଙ୍କୁ ଏବଂ ସେମାନେ କରୁଥିବା ସେବା କାର୍ଯ୍ୟକୁ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କୁ ଆହୁରି ଅଧିକରୁ ଅଧିକ ତୁମ ମହିମାର ନିମନ୍ତେ, ତୁମ ରାଜ୍ୟ ଓ ଧାର୍ମିକତାର ନିମନ୍ତେ ବ୍ୟବହାର କର ପ୍ରଭୁ। ଆଜି ସେ ତାହାଙ୍କୁ ଆମମାନଙ୍କ ମଧ୍ୟରେ ବ୍ୟବହାର କରିଥିବାରୁ ଧନ୍ୟବାଦ କରୁଅଛୁ। ତୁମର ବାକ୍ୟ ଆମମାନଙ୍କୁ କଥା କହିଅଛି, ଆମମାନେ କର୍ଣ୍ଣରେ ଶୁଣିଅଛୁ, ମନରେ ପ୍ରଭୁ ତାହା ଧାରଣ କରିଅଛୁ, ନିଜ ନିଜକୁ ସମର୍ପଣ କରୁଅଛୁ। ତୁମର ବାକ୍ୟର ଆଲୋକରେ ଜୀବନ କାଟିବା ପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସହାୟତା ଦିଅ।
ଆଜିର ଉପାସନାର ଆରମ୍ଭରୁ ଏ ପର୍ଯ୍ୟନ୍ତ ସହିତରେ ହେଲ, ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ପୁଣି ଥରେ ନିଜ ନିଜକୁ, ପ୍ରତ୍ୟେକ ଭାଇ ଭଉଣୀଙ୍କୁ, ତୁମର ଆଶ୍ରିତ ସନ୍ତାନ ସନ୍ତତିମାନଙ୍କୁ, ଯିଏ ଯେଉଁଠାରେ ଅଛନ୍ତି ସମସ୍ତଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛି। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏହି ସମସ୍ତ ପ୍ରାର୍ଥନା ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍।